ନୂଆ ଟପିକ୍ ଆରମ୍ଭ କରିବା, ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ। ତ ଏହି ଭିଡ଼ିଓରେ ଆମେ ଚତୁର୍ଭୁଜର ବେସିକ୍ କନସେପ୍ଟ ବୁଝିବା ଏବଂ ବହୁଭୁଜ ବା ପଲିଗନ ବିଷୟରେ ବି ଜାଣିବା। ତ ଦେଖ, ଚତୁର୍ଭୁଜ ଅଧ୍ୟାୟଟି ତୁମ ପାଇଁ କିଛି ନୂଆ ନୁହେଁ, କାହିଁକି ନା କ୍ଲାସ୍ 8ରେ ବି ତୁମେ ଚତୁର୍ଭୁଜ ବିଷୟରେ ପଢ଼ିଛ। ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ୍, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ, ଇଏ ସବୁ ପ୍ରକାରର ଚତୁର୍ଭୁଜ ବିଷୟରେ ତୁମେ ପୂର୍ବରୁ ଅବଗତ। କିନ୍ତୁ ତଥାପି ବି ଆମେ ଚତୁର୍ଭୁଜର ବେସିକ୍ କନସେପ୍ଟରୁ ହିଁ ଆରମ୍ଭ କରିବା। ଚତୁର୍ଭୁଜର ଡେଫିନେସନ୍ ଜାଣିବା ପ୍ରଥମେ, ବା ଚତୁର୍ଭୁଜ କାହାକୁ କୁହାଯାଏ, ଚତୁର୍ଭୁଜର ସଂଜ୍ଞା କ'ଣ। ଦେଖ, ଯେଉଁ ଶବ୍ଦଟି ତୁମେ ଦେଖୁଛ ଚତୁର୍ଭୁଜ, ଇଏ ଶବ୍ଦଟି ଦୁଇଟି ଭିନ୍ନ ଭିନ୍ନ ସଂସ୍କୃତ ଶବ୍ଦକୁ ନେଇକି ତିଆରି ହେଇଛି, ଚତୁଃ ଆଉ ଭୁଜ। ଚତୁଃ ଆଉ ଭୁଜ। ଚତୁଃ ଶବ୍ଦର ଅର୍ଥ କିଏ କହିପାରିବ? ଚତୁଃ ଶବ୍ଦର ଅର୍ଥ ହେଉଛି ଚାରି, ଭୁଜ ଶବ୍ଦର ଅର୍ଥ ହେଉଛି ବାହୁ। ତ ଚାରୋଟି ବାହୁ ଯାହାର ଥିବ ସିଏ ହେଲା ଚତୁର୍ଭୁଜ, ନୁହେଁ କି? ଭଗବାନ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଚତୁର୍ଭୁଜ। ତମେ ଗୋଟେ ଭଜନ ଶୁଣିଥିବ, ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭମ, ହେଲା ଗୋଟେ ଏମିତି ଭଜନ ଅଛି, ତ ତମେ ଶୁଣିଥିବ ସେ ଭଜନକୁ। ଚତୁର୍ଭୁଜ କୁହାଯାଏ ଜଗନ୍ନାଥକୁ ବା ଭଗବାନ ବିଷ୍ଣୁକୁ, କାହିଁକି ନା ତାଙ୍କର ଚାରୋଟି ବାହୁ ଥାଏ। ଚାରୋଟି ବାହୁ ଯାହାର ବି ରହିବ ତାକୁ ଆମେ ଚତୁର୍ଭୁଜ ବୋଲି କହିବା। କିନ୍ତୁ ଜ୍ୟାମିତିରେ ଚତୁର୍ଭୁଜ କାହାକୁ କହିବା? ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଜ୍ୟାମିତିରେ ଚତୁର୍ଭୁଜ କାହାକୁ କୁହାଯାଏ? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଜ୍ୟାମିତିରେ ଖାଲି ଚାରୋଟି ବାହୁ ରହିଲେ ହେବନି, ଚାରୋଟି ବାହୁ ଆବଦ୍ଧ ହେଇକି ରହିବା ଆବଶ୍ୟକ। ଯେମିତିକି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ, ଠିକ୍ ସେଇଭଳିଆ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଧରାଯାଉ ମୁଁ ଏମିତି କହିବି 1, 2, 3, 4, ଚତୁର୍ଭୁଜ ହେବ କି? ଗୋଟେ ବାହୁ, ଦୁଇଟି ବାହୁ, ତିନୋଟି ବାହୁ, ଚାରୋଟି ବାହୁ, ଚତୁର୍ଭୁଜ ହେଇଗଲା କି ନା? ଯଦି କେହି ପଚାରିବ ତୁମକୁ ଯେ ଏଇ ଚିତ୍ରଟି ଗୋଟେ ଚତୁର୍ଭୁଜ କି, ତୁମେ କହିବ ନା, କାହିଁକି ନା ଇଏ ଆବଦ୍ଧ ହେଇନି, ଆବଦ୍ଧ ଚିତ୍ର ନୁହେଁ। ଚତୁର୍ଭୁଜ ହେଉଛି ଗୋଟେ ଆବଦ୍ଧ ଚିତ୍ର। ଚାରୋଟି ବାହୁ ତ ଅଛି ସତ, କିନ୍ତୁ ଆବଦ୍ଧ ଚିତ୍ର ନୁହେଁ। ଏବେ ଦେଖ, 1, 2, 3, 4, ଦେଖ ଇଏ ଗୋଟେ ଚତୁର୍ଭୁଜ ହେଲା କି? ତମେ କହିବ ହଁ, କାହିଁକି ନା ଚାରୋଟି ବାହୁ ଅଛି, 1, 2, 3, 4। ଚାରି ବାହୁର ନାମକରଣ ବି ତୁମେ କହିପାରିବ, ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଆଉ ଏ ଡି ବାହୁ। ବୁଝିପାରୁଛ? ତ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏଠି ଚାରିଟା ବାହୁ ବି ଅଛି ଆଉ ଆବଦ୍ଧ ହେଇକି ବି ଅଛି। ତ ଡେଫିନେସନ୍ ଲେଖ ଏଠି ଯେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ବର୍ତ୍ତମାନ ତୁମେ ଚିତ୍ରକୁ ଟିକେ ଲକ୍ଷ୍ୟ କର ଆଉ କୁହ ଯେ ଗୋଟିଏ ଚତୁର୍ଭୁଜର କେତୋଟି କୋଣ ଅଛି। ଗୋଟେ ଚତୁର୍ଭୁଜର କେତୋଟି ବାହୁ ଅଛି ତ ତୁମେ କହିଦେଲ ଚାରୋଟି ବାହୁ। ଯଦି ମୁଁ ତୁମକୁ ବାହୁମାନଙ୍କର ନାମ ବି ପଚାରିବି, ତୁମେ ସେଟା ବି କହିଦେବ ଯେ ଇଏ ହେଉଛି ଏ ବି ବାହୁ ଗୋଟେ ଅଛି, ତାପରେ ଅଛି ବି ସି ବାହୁ, ତାପରେ ଅଛି ସି ଡି ବାହୁ, ଆଉ ଗୋଟେ ଅଛି ଡି ଏ ବାହୁ ବା ଏ ଡି ବାହୁ। ବୁଝିପାରୁଛ? ଚାରି ଗୋଟି ବାହୁ ଅଛି। ଏବେ କୋଣ କେତୋଟି ଅଛି ତମେ ନିଜେ ଦେଖିକି କୁହ। ଚତୁର୍ଭୁଜର କେତୋଟି କୋଣ ଅଛି? ବିଲକୁଲ ଠିକ୍, ଚାରୋଟି କୋଣ ଅଛି। ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ ଏବଂ ଚତୁର୍ଥ କୋଣ। ବୁଝିପାରୁଛ? ତ ଆମେ ଲେଖିଦେଇପାରିବା ମେଜରମେଣ୍ଟ ଏ, ମେଜରମେଣ୍ଟ ବି। କୋଣର ପରିମାଣ ଯେତେବେଳେ ମାପିବା ସେତେବେଳେ ମେଜରମେଣ୍ଟ ଚିହ୍ନ ଦେବ, ଅନ୍ୟଥା କୋଣକୁ ଦର୍ଶାଇବା ପାଇଁ ମେଜରମେଣ୍ଟ ଦେବା କୌଣସି ଆବଶ୍ୟକ ନାହିଁ। ତ ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ, ଚାରୋଟି କୋଣ ଅଛି। ବୁଝିପାରୁଛ? ଚାଲ, ବର୍ତ୍ତମାନ ଗୋଟିଏ ଚତୁର୍ଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ଚିତ୍ର ଦେଖିକି କୁହ ଯେ ଏହି ଚତୁର୍ଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି, କହିପାରିବ? ବିଲକୁଲ ଠିକ୍, ଚାରୋଟି ଶୀର୍ଷବିନ୍ଦୁ ଅଛି। କ'ଣ କ'ଣ ନା ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ ଆଉ ଡି ଶୀର୍ଷବିନ୍ଦୁ। ଚାରୋଟି ଶୀର୍ଷବିନ୍ଦୁ ଏ, ବି, ସି ଆଉ ଡି। ବୁଝିପାରୁଛ? ଏବେ ଗୋଟେ ଚିତ୍ର ଚତୁର୍ଭୁଜ ହେବା ପାଇଁ ଦୁଇଟା ସର୍ତ୍ତ ମଧ୍ୟ ଦେଇକି ସେ ଗତି କରିବ। ହେଲା, ଦୁଇଟା ମୁଖ୍ୟ ସର୍ତ୍ତ ଅଛି ଚତୁର୍ଭୁଜ ହେବା ପାଇଁ। କ'ଣ କ'ଣ ନା ଚତୁର୍ଭୁଜର କୌଣସି ତିନୋଟି ଶୀର୍ଷବିନ୍ଦୁ ଏକ ସରଳରେଖାରେ ରହିବେ ନାହିଁ ବା କୌଣସି ତିନୋଟି ଶୀର୍ଷବିନ୍ଦୁ ଏକ ରେଖୀୟ ନୁହନ୍ତି। ବୁଝିପାରୁଛ? ତ ଏଇଠି ଲେଖିଦିଅ ବିଟ୍ 1ରେ ଯେ ଏକ ଚତୁର୍ଭୁଜର କୌଣସି ତିନୋଟି ଶୀର୍ଷବିନ୍ଦୁ ବା ଯେକୌଣସି ତିନୋଟି ଶୀର୍ଷବିନ୍ଦୁ ଏକରେଖୀୟ ନୁହନ୍ତି। ଏକରେଖୀୟ ମାନେ ଗୋଟିଏ ସରଳ ରେଖାରେ ରହିବେ ନାହିଁ। ବୁଝିପାରୁଛ? ଚାଲ ଗୋଟେ ଚିତ୍ର ମାଧ୍ୟମରେ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଦେଖ, ଧରାଯାଉ 1, 2, 3, ତିନିଟା ବିନ୍ଦୁ ଗୋଟେ ସରଳ ରେଖାରେ ରହିଗଲେ, ଆଉ 4 ନମ୍ବର ବିନ୍ଦୁଟା ଏଠି ଅଛି, ଏ ବି ସି, ଏଠି ଅଛି ଡି। ମୁଁ କହିଲି ଯେ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବା ଆବଶ୍ୟକ ନୁହେଁ। ତ ଏଠି କ'ଣ ଅଛି? ତିନିଟା ଗୋଟେ ସରଳ ରେଖାରେ ଅଛି। ତ ଯେଉଁ ଆମେ ସରଳ ରେଖା ଟାଣିବା ସେଇ ତିନିଟା ବିନ୍ଦୁ ଭିତରେ ଦେଇକି ଚାଲିଯିବ। ଗୋଟେ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଇଏ ତ ଗୋଟେ ତ୍ରିଭୁଜ ହେଇଗଲା, ଚତୁର୍ଭୁଜ ଥୋଡ଼ି ନା ହେଲା। ତମେ କହିବ ସାର୍ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଆଉ ସି ଡି ଗୋଟେ ବାହୁ, ଏ ଡି ଗୋଟେ ବାହୁ, ଚାରିଟା ବାହୁ। ଏମିତି ଚାରିଟା ବାହୁ କହିକି ଆମେ ୟାକୁ ଗୋଟେ ଚତୁର୍ଭୁଜ ବୋଲି କହିପାରିବା ନା? ଏମିତି ଏକରେଖୀୟ ହେଲେ ଚତୁର୍ଭୁଜ ହେବ ନାହିଁ, ଇଏ ତ୍ରିଭୁଜ ହେଇଯିବ। ହେଲା, ଯଦି ତିନୋଟି ବିନ୍ଦୁ ଏକରେଖୀୟ ଅଟନ୍ତି ତାହେଲେ ତାହା ଗୋଟେ ଚତୁର୍ଭୁଜ ନୁହେଁ। ଡେଫିନେସନ୍ ଅନୁଯାୟୀ ଯେ ଏକ ଚତୁର୍ଭୁଜର କୌଣସି ତିନୋଟି ଶୀର୍ଷ ବିନ୍ଦୁ ଏକରେଖୀୟ ନୁହନ୍ତି। ଏଇ ବିଟା ଗୋଟେ ଶୀର୍ଷ ବିନ୍ଦୁ ନୁହେଁ, ଇଏ ତ ଏସି ସରଳ ରେଖାର ଗୋଟେ ମଝିରେ ଥିବା ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିପାରୁଛ? ତେଣୁ ଇଏ ଗୋଟେ ଚତୁର୍ଭୁଜ ନୁହେଁ। ଏଭଳିଆ ଚିତ୍ର ଆମ ପାଇଁ ଗୋଟେ ଚତୁର୍ଭୁଜ ନୁହେଁ। ସମଝରେ ଆସିଲା? ଚାଲ ଏବେ ଦ୍ୱିତୀୟ କଥା ଯାହା ଆମେ ଜାଣିବା ସିଏ ହେଉଛି, ଦେଖ ABCD ଚତୁର୍ଭୁଜକୁ ଲକ୍ଷ୍ୟ କର। ଏଠି କେତୋଟି ବାହୁ ଅଛି? ଚାରିଟା ବାହୁ। କ'ଣ କ'ଣ? AB, BC, CD ଆଉ AD। ଏଇ ଚାରିଟା ବାହୁ। ଏଇ ଚାରିଟା ଯାକ ବାହୁ ପରସ୍ପରକୁ ସେଇ ରେଖାଖଣ୍ଡ ଗୁଡ଼ିକର ପ୍ରାନ୍ତ ବିନ୍ଦୁରେ ହିଁ ଛେଦ କରିବେ, ଅନ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ଅର୍ଥାତ୍ ଆମେ ଏମିତି ଲେଖିପାରିବା ଯେ AB ରେଖାଖଣ୍ଡ, CD ରେଖାଖଣ୍ଡ, AD ରେଖାଖଣ୍ଡ, AD ନୁହେଁ, AB ପରେ BC ଲେଖ, AB, BC, CD ଆଉ AD, ଏମିତି କ୍ରମାନ୍ୱୟରେ ଲେଖ। AB, BC, CD ଓ AD ଚାରିଟା ରେଖାଖଣ୍ଡ ଅଛି। ତ ରେଖାଖଣ୍ଡ ଗୁଡ଼ିକ ପରସ୍ପରକୁ ନିଜ ନିଜର ପ୍ରାନ୍ତ ବିନ୍ଦୁରେ ଛେଦ କରିବେ, ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତ ଲେଖ AB, BC, CD ଓ AD ଚାରି ଗୋଟି ରେଖାଖଣ୍ଡ, ଚାରି ଗୋଟି ରେଖାଖଣ୍ଡ ପରସ୍ପରକୁ ନିଜର ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ଅନ୍ୟ କୌଣସି ବିନ୍ଦୁରେ ଛେଦ ନ କରୁଥିଲେ ସେହି ରେଖାଖଣ୍ଡ ଗୁଡ଼ିକର ସେଟ୍କୁ ଆମେ ABCD ଚତୁର୍ଭୁଜ ବୋଲି କହିବା। ଛେଦ ନ କରୁଥିଲେ AB union BC union CD union AD, ଏଇଟା ସେଟ୍ ତିଆରି ହେଇଗଲା ଚାରିଟା ରେଖାଖଣ୍ଡର AB, BC, CD ଆଉ AD। ତ ଏହି ରେଖାଖଣ୍ଡର ସେଟ୍ ଗୁଡ଼ିକୁ ଆମେ କ'ଣ କହିବା? ଏଇ ରେଖାଖଣ୍ଡ ଗୁଡ଼ିକର ସେଟ୍କୁ ଆମେ ABCD ଚତୁର୍ଭୁଜ ବୋଲି କହିବା। ତ ଲେଖ ABCD ଚତୁର୍ଭୁଜ। ସମଝରେ ଆସିଲା? କାହାର କିଛି ଅସୁବିଧା ନାହିଁ? ଦେଖ, କେବଳ ତାଙ୍କ ଶୀର୍ଷ ବିନ୍ଦୁରେ, ମାନେ ରେଖାଖଣ୍ଡ ଗୁଡ଼ିକର ପ୍ରାନ୍ତ ବିନ୍ଦୁରେ ହିଁ ସେମାନେ ପରସ୍ପରକୁ ଛେଦ କରିବେ, ଅନ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତମେ କହିବ ଏଇ ଏଡି ରେଖାଖଣ୍ଡକୁ ଟିକେ ବଙ୍କେଇକି ଏପଟେ ମୁଁ ଛେଦ କରିଦେମି, ହବ ନାହିଁ। ବୁଝିପାରୁଛ କି ନାହିଁ? କେବଳ ତାଙ୍କର ପ୍ରାନ୍ତ ବିନ୍ଦୁରେ ହିଁ ସେମାନେ ଛେଦ କରିବେ। AB ରେଖାଖଣ୍ଡ, BC ରେଖାଖଣ୍ଡ, CD ରେଖାଖଣ୍ଡ ଆଉ AD ରେଖାଖଣ୍ଡ ଏମାନେ ପରସ୍ପରକୁ ନିଜ ନିଜର ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ସେହି ରେଖାଖଣ୍ଡ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଆମେ ABCD ଚତୁର୍ଭୁଜ ବୋଲି କହିବା। ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ ଏଠାରେ, ବହୁତ ସହଜ ଜିନିଷ। ଚାଲ ବର୍ତ୍ତମାନ ଚତୁର୍ଭୁଜ ବିଷୟରେ ଆଉ କିଛି ନୂଆ କଥା ଜାଣିବା। ହେଲା, ତ ଏଇ ଚତୁର୍ଭୁଜଟାକୁ ତମେ ମନରେ ରଖ, ABCD ଚତୁର୍ଭୁଜ। ମୁଁ ଲିଭେଇ ଦେଉଛି। ଏକଥା ତ ତମେ ବୁଝିଯାଇଛ ଯେ ଚତୁର୍ଭୁଜର ଚାରୋଟି ବାହୁ ଅଛି, ଚାରୋଟି କୋଣ ଅଛି ଆଉ ଚାରୋଟି ଶୀର୍ଷ ବିନ୍ଦୁ ଅଛି। ଚାଲ, ଏସବୁ ତମେ ପୂର୍ବରୁ ଜାଣିଛ, ହେଲା? ଏମିତି ନୁହେଁ ଯେ ମୁଁ କହିଲା ପରେ ହିଁ ତମେ ଜାଣିପାରୁଛ, ତମେ ଆଗରୁ ଏକଥା ଜାଣିକି ଆସିଛ। କ୍ଲାସ୍ 8ରେ ନୁହେଁ, କ୍ଲାସ୍ 4 5ରେ ତୁମକୁ ଚତୁର୍ଭୁଜ ବିଷୟରେ ଏତିକି ମୌଳିକ ଧାରଣା ତୁମକୁ ଦେଇ ଦିଆଯାଇଛି। ହେଲା, ଚାଲ ତ ବର୍ତ୍ତମାନ ଏଇ ଚତୁର୍ଭୁଜକୁ ତୁମେ ଲକ୍ଷ୍ୟ କର, ABCD ଚତୁର୍ଭୁଜ। ବୁଝିହେଲା? ତ ଏଠି ଆମେ କିଛି ନୂଆ କଥା ଜାଣିବା ଯେ ସନ୍ନିହିତ ବାହୁ କାହାକୁ କୁହାଯାଏ, ଚତୁର୍ଭୁଜର ସନ୍ନିହିତ ବାହୁ କାହାକୁ କୁହାଯାଏ। ଯଦି ଦୁଇଟି ରେଖାଖଣ୍ଡର ଗୋଟିଏ ମାତ୍ର ସାଧାରଣ ଶୀର୍ଷ ବିନ୍ଦୁ ଥାଏ, ତାହେଲେ ସେଇ ଦୁଇଟି ରେଖାଖଣ୍ଡକୁ ଆମେ ଚତୁର୍ଭୁଜର ସନ୍ନିହିତ ବାହୁ ବୋଲି କହିବା। ବୁଝିପାରିଲ ନା କିଛି?
ଚାଲ, ମୁଁ ତୁମକୁ ଦେଖାଉଛି। ଦୁଇଟା ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଆଉ ଏଡି ରେଖାଖଣ୍ଡ, ଏଇ ଦୁଇଟା ରେଖାଖଣ୍ଡ ମିଶିଛନ୍ତି ଏ ବିନ୍ଦୁରେ, ଏ ଶୀର୍ଷ ବିନ୍ଦୁରେ। ଯଦି ଦୁଇଟି ରେଖାଖଣ୍ଡର ସାଧାରଣ ଶୀର୍ଷ ବିନ୍ଦୁ ଥାଏ, ତାହେଲେ ସେହି ଦୁଇଟି ରେଖାଖଣ୍ଡକୁ ଆମେ ଚତୁର୍ଭୁଜର ସନ୍ନିହିତ ବାହୁ ବୋଲି କହିବା। ଲେଖ, ଯଦି ଚତୁର୍ଭୁଜର ଯେକୌଣସି ଦୁଇଟି ବାହୁର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତେବେ ସେହି ଦୁଇ ବାହୁକୁ ସନ୍ନିହିତ ବାହୁ ବୋଲି କୁହାଯାଏ। ସେଇ ଦୁଇଟି ରେଖାଖଣ୍ଡକୁ ଆମେ ସନ୍ନିହିତ ବାହୁ ବୋଲି କହିବା। ତେବେ ସେହି ଦୁଇ ବାହୁକୁ ଚତୁର୍ଭୁଜର ସନ୍ନିହିତ ବାହୁ ବୋଲି କୁହାଯାଏ। ଚତୁର୍ଭୁଜର ସନ୍ନିହିତ ବାହୁ କୁହାଯାଏ। ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ଯଦି ବାହୁ ଦୁଇଟା ସନ୍ନିହିତ ହେଇନଥିବ, ତାହେଲେ ସେମାନେ ହେବେ ବିପରୀତ ବାହୁ। ଏଠି କହିପାରିବ ସନ୍ନିହିତ ବାହୁ କ'ଣ କ'ଣ ଅଛି, ଆରାମସେ କହିଦେଇପାରିବ। ଏ ବି ମାନେ ପାଖାପାଖି ଦୁଇଟା ବାହୁ ହେଲା, ତାଙ୍କର ଗୋଟେ ଶୀର୍ଷବିନ୍ଦୁ ଥିବା ଦରକାର, ଯେମିତିକି ଏ ବି ଆଉ ଏଡି। ସେଭଳିଆ ଏ ବି ଆଉ ବି ସି ବି ତ ସନ୍ନିହିତ ହେବେ ନା। ଏଠି ବି ବିନ୍ଦୁରେ ଗୋଟିଏ ଶୀର୍ଷବିନ୍ଦୁ ଅଛି, ସାଧାରଣ ଶୀର୍ଷବିନ୍ଦୁ ବି ଶୀର୍ଷବିନ୍ଦୁ। ତ ସନ୍ନିହିତ ବାହୁ ଯଦି ତୁମକୁ କୁହାଯିବ କିଏ କିଏ, ତ ତୁମେ ଏଠି ଆରାମସେ ବାହାର କରିଦେଇପାରିବ ଏ ବି ଆଉ ବି ସି। ଏ ବି ଓ ବି ସି ଏମାନେ ସନ୍ନିହିତ। ଆଉ କିଏ କିଏ ସନ୍ନିହିତ ନା ବି ସି ଆଉ ସି ଡି, ଏମାନେ ସି ବିନ୍ଦୁଠାରେ ମିଳିତ ହେଇଛନ୍ତି, ଗୋଟିଏ ମାତ୍ର ସାଧାରଣ ଶୀର୍ଷବିନ୍ଦୁ ଅଛି। ତ ଲେଖ ବି ସି ଓ ସି ଡି ଏମାନେ ସନ୍ନିହିତ। ଆଉ କିଏ ନା ସି ଡି ଆଉ ଏ ଡି, ଏମାନେ ଡି ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ତ ଡି ହେଉଛି ଗୋଟେ ସାଧାରଣ ଶୀର୍ଷବିନ୍ଦୁ। ତ ଆମେ ଲେଖିପାରିବା ସି ଡି ଓ ଡି ଏ ବା ଏ ଡି। ସେଇଭଳିଆ ଏଠି ଏ ବି ଆଉ ଏ ଡି ଏମାନେ ବି ତ ସନ୍ନିହିତ ବାହୁ ହେବେ, କାହିଁକିନା ଏମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏ, ଗୋଟିଏ ମାତ୍ର ସାଧାରଣ ଶୀର୍ଷବିନ୍ଦୁ ଅଛି। ତ ଲେଖିବା ଏ ବି ଓ ଏ ଡି ଏମାନେ ବି ସନ୍ନିହିତ ବାହୁ। ବୁଝିହେଲା? ସନ୍ନିହିତ ବାହୁ ବୁଝିହେଲା। ବର୍ତ୍ତମାନ ଦେଖିବା ଯେ ବିପରୀତ ବାହୁ କାହାକୁ କୁହାଯାଏ। ଯଦି ଦୁଇଟି ବାହୁ ସନ୍ନିହିତ ନୁହନ୍ତି, ତାହେଲେ ସେମାନେ ବିପରୀତ ବାହୁ। ଯଦି ସେମାନଙ୍କର କୌଣସି ସାଧାରଣ ଶୀର୍ଷବିନ୍ଦୁ ନାହିଁ, ତାହେଲେ ସେମାନେ ବିପରୀତ ବାହୁ। ଲେଖ, ଚତୁର୍ଭୁଜର ଯେଉଁ ବାହୁ ଗୁଡ଼ିକର ବା ଯେଉଁ ବାହୁ ଦୁଇଟିର ଦୁଇଟି ବାହୁ ହିଁ ବିପରୀତ ବାହୁ ହେଇପାରିବେ। ବୁଝିପାରୁଛ ନା ନାହିଁ? ଦୁଇଟି ବାହୁ ସନ୍ନିହିତ ହେଇପାରିବେ ଆଉ ଦୁଇଟି ବାହୁ ବିପରୀତ ହେଇପାରିବେ। ଲେଖ, ଚତୁର୍ଭୁଜର ଯେଉଁ ଦୁଇଟି ବାହୁର କୌଣସି ସାଧାରଣ ଶୀର୍ଷବିନ୍ଦୁ ନଥାଏ, କୌଣସି ସାଧାରଣ ଶୀର୍ଷବିନ୍ଦୁ ନଥାଏ, ସେହି ଦୁଇଟି ବାହୁକୁ ବିପରୀତ ବାହୁ ବୋଲି କୁହାଯାଏ। ଲେଖ, ବିପରୀତ ବାହୁ କୁହାଯାଏ। ତ ଏଇ ଚିତ୍ରରେ ତମେ ଦେଖିକି କୁହ ଯେ ବିପରୀତ ବାହୁ ଗୁଡ଼ିକ କ'ଣ କ'ଣ ହେବ। ଏଠାରେ ବିପରୀତ ବାହୁ ହେବ, ଏ ବି ବାହୁର ବିପରୀତ କିଏ ହେବ? ସି ଡି ବାହୁ। ଏମାନଙ୍କ ଭିତରେ କୌଣସି ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତ ଏ ବି ଓ ସି ଡି ହେଉଛନ୍ତି, ଏ ବି ଆଉ ସି ଡି ହେଉଛନ୍ତି ବିପରୀତ ବାହୁ। ସେଭଳି ଏ ଡି ଆଉ ବି ସି ହେଉଛନ୍ତି ବିପରୀତ ବାହୁ। ଏ ଡି ଓ ବି ସି ହେଉଛନ୍ତି ବିପରୀତ ବାହୁ। ବୁଝିହେଲା? ସନ୍ନିହିତ ବାହୁ ବୁଝିହେଲା, ବିପରୀତ ବାହୁ ବୁଝିହେଲା। ଠିକ୍ ସେଇଭଳିଆ ସନ୍ନିହିତ କୋଣ, ବିପରୀତ କୋଣ, ସନ୍ନିହିତ ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ, ବହୁତ ସହଜ ହେଲା। ତ ଦେଖ, ମୁଁ ଖାଲି ତୁମକୁ କହିଦେଉଛି, ତୁମେ ମନେ ରଖ। ଗୋଟିଏ ରେଖାଖଣ୍ଡର, ଚତୁର୍ଭୁଜର ଗୋଟିଏ ରେଖାଖଣ୍ଡ ବା ଗୋଟିଏ ବାହୁର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଆମେ ସନ୍ନିହିତ ଶୀର୍ଷବିନ୍ଦୁ ବୋଲି କହିବା। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଆମେ ଚତୁର୍ଭୁଜର ସନ୍ନିହିତ ଶୀର୍ଷବିନ୍ଦୁ ବୋଲି କହିବା। ଆଉ ସନ୍ନିହିତ ଶୀର୍ଷବିନ୍ଦୁରେ ସୃଷ୍ଟି ହେଉଥିବା କୋଣ ଗୁଡ଼ିକୁ ସନ୍ନିହିତ କୋଣ ବୋଲି କୁହାଯିବ। ତ ଦେଖ, ମୁଁ ଏଠି ଲେଖିଦେଉଛି ସନ୍ନିହିତ ଶୀର୍ଷବିନ୍ଦୁ। କୁହ, ଏଠାରେ ସନ୍ନିହିତ ଶୀର୍ଷବିନ୍ଦୁ ଗୁଡ଼ିକ କ'ଣ? ଏ ଆଉ ବି ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ, ଏ ଓ ବି ଶୀର୍ଷବିନ୍ଦୁ। ସେଇଭଳିଆ ବି ଆଉ ସି ଶୀର୍ଷବିନ୍ଦୁ ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ। ସି ଆଉ ଡି ଶୀର୍ଷବିନ୍ଦୁ ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ। ଡି ଆଉ ଏ ଶୀର୍ଷବିନ୍ଦୁ ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ। ଡି ଓ ଏ ଏମାନେ ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ। ବୁଝିହେଲା? ସନ୍ନିହିତ ମାନେ ପାଖାପାଖି, ବୁଝିପାରିଲ? ଗୋଟିଏ ରେଖାଖଣ୍ଡର ଦୁଇଟା ଶୀର୍ଷବିନ୍ଦୁ।
ଯେମିତିକି ବିସି ରେଖାଖଣ୍ଡର ବି ଆଉ ସି ହେଉଛନ୍ତି ଦୁଇଟା ଶୀର୍ଷବିନ୍ଦୁ, ତ ଏମାନେ ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ। ସେଇଭଳିଆ ସିଡି ରେଖାଖଣ୍ଡର ସି ଆଉ ଡି ହେଉଛନ୍ତି ଦୁଇଟା ପ୍ରାନ୍ତ ବିନ୍ଦୁ, ତ ଏମାନେ ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ ସି ଆଉ ଡି। ଡି ଆଉ ଏ ହେଉଛନ୍ତି ଏଡି ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ, ତ ଆମେ କହିପାରିବା ଡି ଆଉ ଏ ହେଉଛନ୍ତି ସନ୍ନିହିତ ଶୀର୍ଷବିନ୍ଦୁ। ସେଇଭଳିଆ ସନ୍ନିହିତ ଶୀର୍ଷବିନ୍ଦୁ ଠାରେ ତିଆରି ହେଉଥିବା କୋଣକୁ ଆମେ ସନ୍ନିହିତ କୋଣ ବୋଲି କହିବା। ତ ଏଇ ଚିତ୍ରରେ ତୁମେ ଦେଖିକି କହିପାରିବ ଯେ ସନ୍ନିହିତ କୋଣ ଗୁଡ଼ିକ କ'ଣ କ'ଣ, ଆରାମସେ କହିଦେଇପାରିବ, ମାନେ ପାଖାପାଖି କୋଣ ଲାଗିକି ଥିବ। ଏ ଶୀର୍ଷବିନ୍ଦୁରେ ତିଆରି ହେଉଛି ଏ କୋଣ, ବି ଶୀର୍ଷବିନ୍ଦୁରେ ତିଆରି ହେଉଛି ବି କୋଣ, ତ ଏ ଆଉ ବି ହେଉଛନ୍ତି ତୁମର ସନ୍ନିହିତ କୋଣ। ସେଇଭଳିଆ ବି ଆଉ ସି ଏମାନେ ହେଉଛନ୍ତି ସନ୍ନିହିତ କୋଣ ପାଖାପାଖି, କ୍ରମିକ କୋଣ ବି କହିପାରିବ। ସନ୍ନିହିତ କୋଣର ଅନ୍ୟ ନାମ ହେଉଛି କ୍ରମିକ କୋଣ, ବୁଝିପାରିଲ? କ୍ରମିକ କୋଣ ବି ଆମେ କହିପାରିବା, କିଛି ଅସୁବିଧା ନାହିଁ। ଏ ଆଉ ବି ହେଉଛନ୍ତି କ୍ରମିକ କୋଣ, ସେଇଭଳିଆ ବି ଆଉ ସି ହେଉଛନ୍ତି କ୍ରମିକ କୋଣ, ସେଇଭଳିଆ ସି କୋଣ ଆଉ ଡି କୋଣ ହେଉଛନ୍ତି କ୍ରମିକ କୋଣ, ଏବଂ ଡି କୋଣ ଆଉ ଏ କୋଣ ହେଉଛନ୍ତି କ୍ରମିକ କୋଣ। ଏମାନଙ୍କୁ ସନ୍ନିହିତ କୋଣ ବି କୁହାଯାଇପାରିବ। ତ ଯେଉଁ କୋଣ ଗୁଡ଼ିକ ସନ୍ନିହିତ ନୁହନ୍ତି ସେମାନେ ବିପରୀତ କୋଣ, ଯେଉଁ ଶୀର୍ଷବିନ୍ଦୁ ଗୁଡ଼ିକ କ୍ରମିକ ନୁହନ୍ତି ସେମାନେ ବିପରୀତ ଶୀର୍ଷବିନ୍ଦୁ। ତାମାନେ ଏ ର ବିପରୀତ ହେଉଛି ସି ଶୀର୍ଷବିନ୍ଦୁ, ବି ର ବିପରୀତ ହେଉଛି ଡି ଶୀର୍ଷବିନ୍ଦୁ, ବୁଝିପାରୁଛ? ଏଇଠି ଆମେ ଲେଖିବା ବିପରୀତ ଶୀର୍ଷବିନ୍ଦୁ। ବିପରୀତ ଶୀର୍ଷବିନ୍ଦୁ ଗୁଡ଼ିକ କ'ଣ ନା ଏ ର ବିପରୀତ ଶୀର୍ଷବିନ୍ଦୁ ହେଉଛି ସି, ସି ର ହେବ ଏ, ଏ ର ସି ଆଉ ସି ର ଏ। ସେଇଭଳିଆ ବି ର ବିପରୀତ ଶୀର୍ଷବିନ୍ଦୁ ହେଉଛି ଡି, ବି ର ବିପରୀତ ଶୀର୍ଷବିନ୍ଦୁ ହେଉଛି ଡି ଆଉ ଡି ର ବିପରୀତ ହେଉଛି ବି, ଡି ର ବି, ବି ର ଡି, ଏ ର ସି, ସି ର ଏ, ବୁଝିପାରୁଛ? ସେଇଭଳିଆ ବିପରୀତ କୋଣ, ଏ କୋଣର ବିପରୀତ କୋଣ ହେଉଛି ସି କୋଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ। ତ ମୁଁ ଏଠି ଲେଖୁଛି ବିପରୀତ କୋଣ। ଯେଉଁ କୋଣ ଗୁଡ଼ିକ ସନ୍ନିହିତ ନୁହନ୍ତି ସେମାନଙ୍କୁ ଆମେ ବିପରୀତ କୋଣ ବୋଲି କହିବା, ହେଲା। ତ ଏ କୋଣର ବିପରୀତ କୋଣ ହେଉଛି ସି କୋଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ, ବୁଝିହେଲା? ସନ୍ନିହିତ କୋଣ, ବିପରୀତ କୋଣ, ସନ୍ନିହିତ ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ, ସନ୍ନିହିତ ବାହୁ, ବିପରୀତ ବାହୁ, ବୁଝିପାରିଲ? କାହାର କିଛି ଅସୁବିଧା ତ ନାହିଁ? ଚାଲ, ତ ବର୍ତ୍ତମାନ ଦେଖ, ବିପରୀତ ଶୀର୍ଷବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ ବୋଲି କୁହାଯାଏ। ତ ଏହି ଚତୁର୍ଭୁଜରେ ବିପରୀତ ଶୀର୍ଷବିନ୍ଦୁ କିଏ? ଏ ଆଉ ସି, ଏପଟେ ବି ଆଉ ଡି। ଏ ଆଉ ସି କୁ ଯଦି କୌଣସି ରେଖାଖଣ୍ଡ ଯୋଗ କରୁଛି ତାହେଲେ ତାକୁ ଆମେ ABCD ଚତୁର୍ଭୁଜର କର୍ଣ୍ଣ ବୋଲି କହିବା। ଗୋଟେ ଚତୁର୍ଭୁଜର ଦୁଇଟି କର୍ଣ୍ଣ ଅଙ୍କନ ସମ୍ଭବ, ଗୋଟେ ହେଉଛି ଏସି କର୍ଣ୍ଣ ଆଉ ବି କୁ ଡି ସହିତ ତୁମେ ଯୋଗ କଲେ BD କର୍ଣ୍ଣ ବି ତିଆରି କରିପାରିବ, ବୁଝିପାରୁଛ ନା ନାହିଁ? ଚલો, ଦୁଇଟା କର୍ଣ୍ଣ ହେଇଗଲା, ଏସି କର୍ଣ୍ଣ ଆଉ BD କର୍ଣ୍ଣ। ତ ମୁଁ ଏଠି ଲେଖିଦେଉଛି ଯେ ବିପରୀତ ଶୀର୍ଷବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ ବୋଲି କୁହାଯାଏ। ଲେଖ ଯେ ବିପରୀତ ଶୀର୍ଷବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ ବୋଲି କୁହାଯାଏ। ତ ତୁମକୁ ଯେଉଁ ଚତୁର୍ଭୁଜ ଦେଖାହେଉଛି ସେଇ ଚତୁର୍ଭୁଜରେ କେତୋଟି କର୍ଣ୍ଣ ଅଛି କହିପାରିବ? ସେଇ ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ଅଛି। ସବୁ ଚତୁର୍ଭୁଜରେ ଅତି ବେଶୀରୁ ବେଶୀ ଦୁଇଟି କର୍ଣ୍ଣ ଅଙ୍କନ ସମ୍ଭବ, ବୁଝିପାରୁଛ କି ନାହିଁ? ତ ଦୁଇଟି କର୍ଣ୍ଣ କ'ଣ କ'ଣ ଅଛି? ଏଠି ଗୋଟେ ଏସି କର୍ଣ୍ଣ ଅଛି ଆଉ BD କର୍ଣ୍ଣ ଅଛି, ଏସି କର୍ଣ୍ଣ ଆଉ BD କର୍ଣ୍ଣ, ବୁଝିହେଲା? ସେମାନେ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି ତାହାକୁ କର୍ଣ୍ଣର ଛେଦ ବିନ୍ଦୁ ବୋଲି କୁହାଯିବ। ଦେଖ, ଏଠି କର୍ଣ୍ଣର ଛେଦ ବିନ୍ଦୁର ନାମକରଣ କରିଛି ମୁଁ ଓ। ଏସି କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ବୁଝିପାରୁଛ? ଗୋଟେ ଚତୁର୍ଭୁଜରେ କେତୋଟି କର୍ଣ୍ଣ ଅଛି? ଦୁଇଟି, ବୁଝିପାରିଲ? ତାଠୁ ବେଶୀ କର୍ଣ୍ଣ ଅଙ୍କନ ହେଇପାରିବ ନାହିଁ। ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ଚତୁର୍ଭୁଜର କର୍ଣ୍ଣ। ଏଠି କର୍ଣ୍ଣ ମୁଁ ଲେଖିଦେଉଛି ଏସି କର୍ଣ୍ଣ ଓ BD କର୍ଣ୍ଣ। ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଚତୁର୍ଭୁଜ ବିଷୟରେ ଆଉ କିଛି କଥା ଜାଣିବା, ଯେମିତିକି ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ ଏବଂ ଅବତଳ ଚତୁର୍ଭୁଜ କାହାକୁ କୁହାଯାଏ। ହେଲା, ମୁଁ ଲିଭେଇ ଦେଉଛି ଜିନିଷଟାକୁ। ଯାହା ବି ଆମେ ଲେଖିଲେ ସମସ୍ତେ ଭଲ ଭାବରେ ଲେଖି ନେଇଛ। ବୁଝିପାରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ହେଲା, ସମସ୍ତେ ଲେଖୁଛ ଯଦି ତାକୁ ଟିକେ ବୁଝିକି ଲେଖୁଥିବ। ଆଉ ଇଏ ୱାନ୍ ଟାଇମ୍ ବୁଝିବା ଜିନିଷ, ବେଶୀ ଥର ବି ବୁଝିବା କୌଣସି ଆବଶ୍ୟକ ନାହିଁ ତୁମର। ବହୁତ ସହଜରେ ଏଇ ଜିନିଷ ଗୁଡ଼ା ତୁମର ମନେ ରହୁଥିବ। ପରବର୍ତ୍ତୀ ଜିନିଷ ଆମେ ଯାହା ପଢ଼ିବା ସେ ହେଉଛି ଉତ୍ତଳ ଚତୁର୍ଭୁଜ ଏବଂ ଅବତଳ ଚତୁର୍ଭୁଜ। ତ ହେଡ଼ିଂ ଦିଅ ଉତ୍ତଳ ଚତୁର୍ଭୁଜ।
ଉତ୍ତଳ ଚତୁର୍ଭୁଜ। ତ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଏକ ଅନ୍ତସ୍ଥ ବିନ୍ଦୁରେ ଛେଦ କରନ୍ତି, ସେହି ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ତ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଗୋଟେ ଅନ୍ତସ୍ଥ ବିନ୍ଦୁରେ ଛେଦ କରନ୍ତି, ସେହି ଚତୁର୍ଭୁଜକୁ କ'ଣ କୁହାଯାଏ? ଉତ୍ତଳ ଚତୁର୍ଭୁଜ। ଦେଖ, ଯେମିତିକି ଇଏ ହେଉଛି ଆମର ଗୋଟେ ଚତୁର୍ଭୁଜ। ୟା ନାମକରଣ କରିବା ଆମେ ABCD, ନହେଲେ PQRS କରିଦିଅ। ବହୁତ ABCD କଲଣି, ଏବେ PQRS ନେଇଯାଅ। ତ PQRS ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ଅଙ୍କନ କରିବା, ମାନେ PR କର୍ଣ୍ଣ ଏବଂ SQ କର୍ଣ୍ଣ। ଏଇ ଦୁଇଟି କର୍ଣ୍ଣର ଛେଦ ବିନ୍ଦୁ ଓ ହେଉ। ଏଇ କର୍ଣ୍ଣର ଛେଦ ବିନ୍ଦୁ ଚତୁର୍ଭୁଜ ଭିତରେ ରହିଲା ନା ବାହାରକୁ ବାହାରିକି ପଳେଇଲା? ଚତୁର୍ଭୁଜ ଭିତରେ ରହିଲା। ଯଦି ଚତୁର୍ଭୁଜ ଭିତରେ କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ସେହି ଚତୁର୍ଭୁଜକୁ ଆମେ ଉତ୍ତଳ ଚତୁର୍ଭୁଜ ବୋଲି କହିବା। ତ ଡେଫିନେସନ୍ ଲେଖିନିଅ ଯେ ଗୋଟିଏ ଚତୁର୍ଭୁଜର ଦୁଇଟି କର୍ଣ୍ଣ ପରସ୍ପରକୁ ଚତୁର୍ଭୁଜର ଏକ ଅନ୍ତସ୍ଥ ବିନ୍ଦୁରେ ଛେଦ କଲେ, ପରସ୍ପରକୁ ଚତୁର୍ଭୁଜର ଏକ ଅନ୍ତସ୍ଥ ବିନ୍ଦୁରେ ଛେଦ କଲେ ସେହି ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ସେହି ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ବୁଝିପାରୁଛ? ୟାର ଓଲଟାଟା ହେଉଛି ଅବତଳ ଚତୁର୍ଭୁଜ। ଯଦି ଏମିତି କୌଣସି ଚତୁର୍ଭୁଜ ଅଛି ଯାହାର କର୍ଣ୍ଣ ଦୁଇଟା ପରସ୍ପରକୁ ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁରେ ଛେଦ କରୁନାହାନ୍ତି, ତାହେଲେ ସେହି ଚତୁର୍ଭୁଜକୁ ଆମେ ଅବତଳ ଚତୁର୍ଭୁଜ ବୋଲି କହିବା। ହେଲା, ଅବତଳ ଚତୁର୍ଭୁଜର ଡେଫିନେସନ୍ ତମେ ନିଜେ ଲେଖିପାରିବ, କିନ୍ତୁ ଅବତଳ ଚତୁର୍ଭୁଜ କେମିତି ଦେଖାଯାଏ ମୁଁ ତାର ଗୋଟେ ନମୁନା ଦେଇଦେଉଛି ତମକୁ। ଦେଖ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ ଏବଂ ଇଏ ଗୋଟେ ବାହୁ। କେତେଟା ବାହୁ ହେଲା? ଚାରିଟା ବାହୁ ହେଲା କି ନାହିଁ? ତମେ ନିଜେ ଦେଖିକି କୁହ। A B, B C, C D ଆଉ AD, କେତେଟା ବାହୁ ହେଇଗଲା ଟୋଟାଲ? ଚାରିଟା ବାହୁ ହେଲା। ଆବଦ୍ଧ କ୍ଷେତ୍ର କି ନୁହେଁ? ଆବଦ୍ଧ କ୍ଷେତ୍ର ବି, ଚାରିଟା ବାହୁ ବି ଅଛି। ତ ଇଏ ଗୋଟେ ଚତୁର୍ଭୁଜ କି ନୁହେଁ? ତ କହିବ ହଁ, ଏଇଟା ଚତୁର୍ଭୁଜ। ଚାରିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ ଚତୁର୍ଭୁଜ କୁହାଯାଏ। ତ ଚାରିଟା ବାହୁ ବି ଅଛି, ଆବଦ୍ଧ ହେଇକି ବି ଅଛି। କିନ୍ତୁ ଇଏ ଗୋଟେ ଉତ୍ତଳ ଚତୁର୍ଭୁଜ କି ଜାଣିବା ପାଇଁ କ'ଣ କରିବା ନା ଚତୁର୍ଭୁଜର ଦୁଇଟି କର୍ଣ୍ଣ ଅଙ୍କନ କରିବା। କର୍ଣ୍ଣ ଦୁଇଟା କ'ଣ? AC ଆଉ BD ହବ। ତ AC କର୍ଣ୍ଣ, ଇଏ ହେଉଛି BD କର୍ଣ୍ଣ। ଏମାନେ ପରସ୍ପରକୁ ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁରେ ଛେଦ କରୁଛନ୍ତି କି ନା? ଏମାନେ ତ ପରସ୍ପରକୁ ଛେଦ ହିଁ କରୁନାହାନ୍ତି। ଯଦି ଜବରଦସ୍ତି କରିବ, ଏଇ AC କୁ ତଳକୁ ଆଣିବ, ତାହେଲେ ସେ ଚତୁର୍ଭୁଜ ବାହାରକୁ ପଳେଇବ। ସି ଶୀର୍ଷ ବିନ୍ଦୁରେ ଯଦି AC କୁ ତମେ ବଢ଼େଇବ, ତାହେଲେ ସିଏ BD ଆଉ AC ପରସ୍ପରକୁ ଛେଦ କରିବେ ଯେ, କିନ୍ତୁ ଏ ଚତୁର୍ଭୁଜର ବାହାରେ ହେଇଗଲାଣି। ହେଲା, ଚତୁର୍ଭୁଜ ବାହାରେ କୌଣସି ଗୋଟେ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ ନୁହେଁ କି? ତେଣୁ ଏଭଳିଆ ଚତୁର୍ଭୁଜକୁ ଆମେ ଅବତଳ ଚତୁର୍ଭୁଜ ବୋଲି କହିବା। ଇଏ ଉତ୍ତଳ ଚତୁର୍ଭୁଜ ନୁହେଁ। ବୁଝିହେଲା? ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ ନା ଗୋଟିଏ ଚତୁର୍ଭୁଜର ଦୁଇଟି କର୍ଣ୍ଣ ପରସ୍ପରକୁ ଚତୁର୍ଭୁଜର ଏକ ଅନ୍ତସ୍ଥ ବିନ୍ଦୁରେ ଛେଦ କଲେ ସେହି ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। କିନ୍ତୁ ଏଠାରେ ଦେଖ, ଏଇ ଯେଉଁ ଚତୁର୍ଭୁଜ ଅଛି, ୟାର କର୍ଣ୍ଣ ଦୁଇଟା ପରସ୍ପରକୁ ଚତୁର୍ଭୁଜର ଗୋଟେ ବହିସ୍ଥ ବିନ୍ଦୁରେ ଛେଦ କରୁଛନ୍ତି, ବା ଏମିତି କହିପାରିବ ଏମାନେ ପରସ୍ପରକୁ ଛେଦ ହିଁ କରୁନାହାନ୍ତି। ହେଲା, ଯଦି ବଢ଼େଇବା ତାକୁ, ଏସି କର୍ଣ୍ଣକୁ ଯଦି ଆହୁରି ଆଗକୁ ବଢ଼େଇବା, ତାହେଲେ ସେ ଚତୁର୍ଭୁଜର ଗୋଟେ ବହିସ୍ଥ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ତ ଏଭଳିଆ ଚତୁର୍ଭୁଜକୁ ଆମେ କହିବା ଅବତଳ ଚତୁର୍ଭୁଜ। ବୁଝିପାରୁଛ? ଉତ୍ତଳ ଚତୁର୍ଭୁଜ ଅବତଳ ଚତୁର୍ଭୁଜ ଭିତରେ ପାର୍ଥକ୍ୟ ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଆମେ ଦେଖିବା ବହୁଭୁଜ ବିଷୟରେ। ମୁଁ ଲିଭେଇ ଦେଉଛି। ଚତୁର୍ଭୁଜ ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯାହାର ନାଁ ହେଉଛି ବହୁଭୁଜ ବା ପଲିଗନ୍। ହେଡ଼ିଂ ଦିଅ ସମସ୍ତେ, ବହୁଭୁଜ। ଇଂଲିଶ ପିଲାମାନେ କହିବେ ପଲିଗନ୍। ପଲିଗନ୍ ମାନେ, ପଲି ମାନେ ବହୁ। କୌଣସି ବି ଜିନିଷରେ ପଲି ଲାଗିଛି ମାନେ ତମେ ବୁଝିବ ବହୁତ। ମନୋ ମାନେ ଏକ, ଡାଇ ମାନେ ଦୁଇ, ଟ୍ରାଇ ମାନେ ତିନି, ବୁଝିପାରିଲ? ପଲି ଲାଗିଗଲା ମାନେ ବହୁ, ବହୁତ ଗୁଡ଼ା ବାହୁ ଅଛି ତାର। ହେଲା, ତ ବହୁତ ଭୁଜ ମାନେ କ'ଣ? ବହୁତ ଗୁଡ଼ା ବାହୁ ଅଛି। ତ କେତେଟା ବାହୁ ଥିବ?
ମାନେ ତିନିଟାରୁ ଅଧିକ ଥିବ, ବୁଝିପାରୁଛ କି ନାହିଁ? ତିନିରୁ ଅଧିକା ବାହୁ ଥିବ, ତିନିଟା ବାହୁ ଥାଇପାରେ କିମ୍ବା ତିନିରୁ ଅଧିକା ବାହୁ ଥାଇପାରେ। କାହିଁକିନା ଦୁଇଟା ବାହୁକୁ ନେଇକି ତ ଆମେ ଆବଦ୍ଧ ଚିତ୍ର ତିଆରି କରିପାରିବାନି। ଦୁଇ ଭୁଜ କେବେ ଶୁଣିଛ? ତ୍ରିଭୁଜ ଶୁଣିଛ, ନୁହେଁ କି? ଦୁଇଟା ବାହୁ ନେଇକି ଆମେ ଗୋଟେ ଆବଦ୍ଧ ଚିତ୍ର ତିଆରି କରିପାରିବା ନାହିଁ। ମିନିମମ୍ ଆମକୁ ତିନିଟା ବାହୁ ଦରକାର। ତ ତିନି କିମ୍ବା ତାଠୁ ଅଧିକ ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରକୁ ଆମେ ବହୁଭୁଜ ବୋଲି କହିବା। ତ ବହୁଭୁଜ ଭିତରେ କ'ଣ କ'ଣ ଆସିଯିବ ନା ତ୍ରିଭୁଜ ଆସିବ। ତ୍ରିଭୁଜ ବି ଗୋଟେ ବହୁଭୁଜ ହେଲା, ତ୍ରିଭୁଜ ବି ବହୁଭୁଜରେ ଅନ୍ତର୍ଭୁକ୍ତ ହେବ, କାହିଁକିନା ବହୁଭୁଜରେ ପ୍ରୟୋଗ ହେଉଥିବା ସବୁଗୁଡ଼ା ନିୟମ ତ୍ରିଭୁଜ ପାଳନ କରେ। ତ୍ରିଭୁଜ ବି ତୁମର ବହୁଭୁଜ, ଚତୁର୍ଭୁଜ ବି ବହୁଭୁଜ, ପଞ୍ଚଭୁଜ ପାଞ୍ଚଟା ବାହୁ ଥିଲେ ବି ସିଏ ବି ବହୁଭୁଜ ହେବ, ଷଡ଼ଭୁଜ ଛଅଟା ବାହୁ ଥିଲେ ବି ସିଏ ବି ବହୁଭୁଜ ହେବ, ସପ୍ତଭୁଜ ସାତଟା ବାହୁ ଥିଲେ ବି ସେ ବହୁଭୁଜ ହେବ, ଅଷ୍ଟଭୁଜ, ସେଇଭଳିଆ ନବଭୁଜ ନଅଟା ବାହୁ ଥିଲେ ନବଭୁଜ, 10ଟା ବାହୁ ଥିଲେ ଦଶଭୁଜ, ସେଭଳିଆ 11ଟା ବାହୁ ଥିଲେ ଆଗକୁ ବଢ଼ି ବଢ଼ିକି ଯିବ ଏକାଦଶ ଭୁଜ, ଦ୍ୱାଦଶ ଭୁଜ, ତ୍ରୟୋଦଶ ଭୁଜ, ଏମିତି ଆଗକୁ ବଢ଼ି ବଢ଼ିକି ଯିବ, ୟାର କୌଣସି ସୀମା ନାହିଁ। ତ ବାହୁ ସଂଖ୍ୟା ଯଦି ତିନି ସହିତ ସମାନ କିମ୍ବା ତିନି ଠାରୁ ଅଧିକ ଅଛି, ତାହେଲେ ସିଏ ହେଉଛି ବହୁଭୁଜ। ତ ତ୍ରିଭୁଜ ବି ବହୁଭୁଜ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ୍ରିଭୁଜ ମାନେ ତିନିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯିବ। ଚତୁର୍ଭୁଜ ମାନେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯିବ। ପଞ୍ଚଭୁଜ ମାନେ ପାଞ୍ଚ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ପଞ୍ଚଭୁଜ କୁହାଯିବ। ଛଅ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଷଡ଼ଭୁଜ କୁହାଯିବ। ତାପରେ ସାତଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ସପ୍ତଭୁଜ ବୋଲି କୁହାଯିବ। ଆଠଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଅଷ୍ଟଭୁଜ କୁହାଯିବ। ନଅଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ନବଭୁଜ, 10ଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଦଶଭୁଜ। ସେଇଭଳିଆ ଆଗକୁ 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 ଆଗେଇ ଚାଲିବ, ଯେତୋଟି ବାହୁ ହେବ ସେତୋଟି ଭୁଜ ହେଇଯିବ। ତ ଦେଖ, ମୁଁ ଗୋଟେ ଚିତ୍ର କରୁଛି, ତମେ କହିବ ଇଏ ମୁଁ ଗୋଟେ କ'ଣ ଚିତ୍ର ଅଙ୍କନ କଲି। ନାଁ ଦେଇଦେବା ABCDE ହେଲା। ତ ଦେଖିକି କୁହ ଯେ ଇଏ କେତେ ଭୁଜର ଚିତ୍ର, ଇଏ କେତେଟା ଭୁଜ ଅଛି ୟା ପାଖରେ? ଭେରି ଗୁଡ୍, ଇଏ ହେଉଛି ଗୋଟେ ପଞ୍ଚଭୁଜ। ଇଏ ହେଉଛି ଆମ ପାଇଁ ଗୋଟେ ପଞ୍ଚଭୁଜ। ପାଞ୍ଚ ବାହୁ ଅଛି ମାନେ ପଞ୍ଚଭୁଜ। ପାଞ୍ଚ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ପଞ୍ଚଭୁଜ। ଠିକ୍ ସେଇଭଳିଆ ୟାକୁ ଦେଖିକି କୁହ ଇଏ କେତେ ଭୁଜ ହେଇଗଲା? ABCDEF କେତେ ଭୁଜ ହେଇଗଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଇଏ ହେଇଗଲା ଷଡ଼ଭୁଜ। ତ ତମେ ଦେଖିପାରୁଛ, ଯାହାର ପାଞ୍ଚଟା ବାହୁ ଅଛି ତାର ପାଞ୍ଚଟା କୋଣ ବି ଅଛି। 1, 2, 3, 4, 5, ପାଞ୍ଚଟା କୋଣ। ଠିକ୍ ସେଭଳିଆ ଯାହାର ଛଅଟି ବାହୁ ଅଛି ତାର ଛଅଟା କୋଣ ବି ଅଛି, ହଁ କି ନା? ଛଅ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଷଡ଼ଭୁଜ ବୋଲି କୁହାଯାଏ। ଛଅଟା ବାହୁ ମାନେ ଛଅଟା ଶୀର୍ଷ, ଛଅଟା କୋଣ। ପାଞ୍ଚଟା ବାହୁ ମାନେ ପାଞ୍ଚଟା ଶୀର୍ଷ, ପାଞ୍ଚଟା କୋଣ। ସେଇଭଳିଆ ସାତଟା ବାହୁ ମାନେ ସାତଟା କୋଣ, ସାତଟା ଶୀର୍ଷ ବି। ଅଷ୍ଟଭୁଜ ମାନେ ଆଠଟା ବାହୁ, ଆଠଟା କୋଣ, ଆଠଟା ଶୀର୍ଷ। ବୁଝିପାରୁଛ? କାହାର କିଛି ଅସୁବିଧା ହେଉଛି କି? ଚାଲ, ତ ବର୍ତ୍ତମାନ ଏହି ବହୁଭୁଜ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା ଜାଣିବା, ହେଲା। ଆଚ୍ଛା, ମୋତେ କହିପାରିବ ଯେ ଗୋଟେ ଉତ୍ତଳ ବହୁଭୁଜ ଆମେ କାହାକୁ କହିବା? ଗୋଟେ ଉତ୍ତଳ ବହୁଭୁଜ କାହାକୁ କହିବା, କହିପାରିବ? ଦେଖ, ଯଦି ଗୋଟେ ବହୁଭୁଜର ଯେକୌଣସି ଗୋଟିଏ ବାହୁର ଏକ ପାର୍ଶ୍ୱରେ ଅନ୍ୟ ସମସ୍ତ ବାହୁ ଗୁଡ଼ିକ ଅବସ୍ଥାନ କରନ୍ତି, ତେବେ ସେହି ବହୁଭୁଜକୁ ଆମେ ଉତ୍ତଳ ବହୁଭୁଜ ବୋଲି କହିବା। ଯେକୌଣସି ଗୋଟେ ବାହୁକୁ ଧରିନିଅ ବା ଯେକୌଣସି ଗୋଟେ ରେଖାଖଣ୍ଡକୁ ଧରିନିଅ, ତାହାରି ଗୋଟିଏ ପାର୍ଶ୍ୱରେ, କେବଳ ଗୋଟିଏ ପାର୍ଶ୍ୱରେ ଯଦି ଅନ୍ୟ ରେଖାଖଣ୍ଡ ଗୁଡ଼ିକ ରହୁଥିବ, ତାହେଲେ ତାକୁ ଆମେ ଗୋଟେ ଉତ୍ତଳ ବହୁଭୁଜ ବୋଲି କହିବା। ଏମିତି ନୁହେଁ, ଦେଖ, ଇଏ ଗୋଟେ ବହୁଭୁଜ, ଉତ୍ତଳ ବହୁଭୁଜ ହେବନି। 1, 2, 3, 4, 5, 6, 7, 8, 9, 10, 11, 12। ୟାକୁ ତମେ କହିପାରିବନି ଯେ ଇଏ ହେଉଛି ଗୋଟେ ଉତ୍ତଳ ବହୁଭୁଜ ବୋଲି। କାହିଁକିନା ଦେଖ, ୟାର ଗୋଟେ ପାର୍ଶ୍ୱରେ ସବୁ ବାହୁ ରହିନି, ଏଇ ପାଖରେ କିଛି ବାହୁ ରହୁଛି, ଏ ପାଖରେ ବି କିଛି ବାହୁ ରହୁଛି, ହଁ କି ନା? ତ ଇଏ ଉତ୍ତଳ ବହୁଭୁଜ ନୁହେଁ। ଇଏ ଉତ୍ତଳ ବହୁଭୁଜ, ଇଏ ବି ଉତ୍ତଳ ବହୁଭୁଜ। ବୁଝିପାରୁଛ? ଯେଉଁ ବହୁଭୁଜର ଯେକୌଣସି ଗୋଟିଏ ବାହୁର ଏକ ପାର୍ଶ୍ୱରେ ଅନ୍ୟ ସମସ୍ତ ବାହୁ ଗୁଡ଼ିକ ଅବସ୍ଥାନ କରନ୍ତି, ସେହି ବହୁଭୁଜକୁ ଆମେ ଗୋଟେ ଉତ୍ତଳ ବହୁଭୁଜ ବୋଲି କହିବା। ଅନ୍ୟଥା ତାକୁ ଗୋଟେ ଅବତଳ ବହୁଭୁଜ ବୋଲି ଆମେ କହିପାରିବା। ବୁଝିପାରୁଛ? ତ ଆମକୁ କେବଳ ଉତ୍ତଳ ବହୁଭୁଜ ବିଷୟରେ ହିଁ ପଢ଼ିବାର ଅଛି, ଅବତଳ ବିଷୟରେ ପଢ଼ିବାର ନାହିଁ। ମୁଁ ଲିଭେଇ ଦେଉଛି ବହୁଭୁଜ ବିଷୟରେ। ବହୁଭୁଜ ବିଷୟରେ ବି ତୁମେ ବହୁତ କଥା ଜାଣିଗଲ। ବହୁଭୁଜ ମାନେ ବହୁତ ବାହୁ ଅଛି ତାର। କେତେ ବାହୁ ଥିବ ନା ତିନି ଥାଇପାରେ କିମ୍ବା ତିନିରୁ ଅଧିକା ବି ଥାଇପାରେ, କିଛି ଅସୁବିଧା ନାହିଁ। ଏବେ ଦେଖିବା ଯେ କୌଣସି ବି ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? ଗୋଟେ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? ଯେମିତିକି ତୁମେ ଜାଣିଛ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଗୋଟେ ଗଧ ବି କହିଦେବ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆଚ୍ଛା, କହିପାରିବ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। Very good. ସେଭଳିଆ ପଞ୍ଚଭୁଜ ନା, ସେତେ ଆଡ଼କୁ ଆଉ ତୁମେ ଯାଇନ। ଚାଲ ଦେଖିବା। ହେଡ଼ିଂ ପକାଅ ଯେ ଏକ ବହୁଭୁଜର ଅନ୍ତସ୍ଥ ସମସ୍ତ କୋଣର ପରିମାଣର ସମଷ୍ଟି କେମିତି ବାହାରିବ? ଦେଖ, ଆମ ପାଖରେ କ'ଣ କ'ଣ ଡେଟା ଅଛି ନା, ଆମେ ଜାଣିଛୁ ଯେ ଗୋଟେ ତ୍ରିଭୁଜର ଯାହାର କି ତିନିଟା ବାହୁ ଅଛି, ତ ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେଉଛି? 180 ଡିଗ୍ରୀ। ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଉପପାଦ୍ୟ 9ରେ ବି ଆମେ ଏକଥା ପଢ଼ିକି ଆସିଛୁ। ସେଇଭଳିଆ ଦେଖ, ଚତୁର୍ଭୁଜର କେତେ ଆସିବ? ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ଆସେ? 360 ଡିଗ୍ରୀ। ସେଇଭଳିଆ ଯେତେବେଳେ ଆମେ ପଞ୍ଚଭୁଜର ମାପିବା, ପଞ୍ଚଭୁଜର ପାଞ୍ଚ କୋଣର ପରିମାଣର ସମଷ୍ଟି 540 ଡିଗ୍ରୀ ଆସିବ। ସେଇଭଳିଆ ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ ଏଗୁଡ଼ାକୁ ସବୁ ଆମକୁ ମାପିବା ପାଇଁ ପଡ଼ିବ, ହେଲା? ତ ମାପିକି ଆମେ ଜାଣିପାରିବା ଯେ କେତେ ଡିଗ୍ରୀ ବାହାରୁଛି ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। କିନ୍ତୁ ଏମିତି କ'ଣ କିଛି ଫର୍ମୁଲା ବାହାରି ପାରିବ ଯାହାଦ୍ୱାରା କି ଆମେ କୋଣର ପରିମାଣ ଗୁଡ଼ିକୁ ନ ମାପିକି ବି କହିଦେଇପାରିବା ଯେ ଧରାଯାଉ ଅଷ୍ଟଭୁଜର ସମସ୍ତ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଯେମିତି ଆମେ କହିଦେଉ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କିଛି ଫର୍ମୁଲା ଅଛି କି ସେମିତି? ହଁ, ଗୋଟେ ଫର୍ମୁଲା ଅଛି। ତୁମେ ଦେଖ, ତ୍ରିଭୁଜ ଯେତେବେଳେ କୁହାହେଉଛି ସେତେବେଳେ 180 ଡିଗ୍ରୀ ଲେଖା ହେଉଛି। ତ୍ରିଭୁଜ ମାନେ କେତେଟା ବାହୁ? ତିନିଟା ବାହୁ। କେତେଟା କୋଣ? ତିନିଟା କୋଣ। ବୁଝିପାରୁଛ? ତ୍ରିଭୁଜ ବେଳେ ତିନିଟା ବାହୁ, ତିନିଟା କୋଣ। ତ ଆମେ ଏଠି ଦେଖୁଛେ 180 ଡିଗ୍ରୀକୁ ଆମେ ଏମିତି ଲେଖିପାରିବା, 3 ବିୟୋଗ 2 ଗୁଣନ 180 ଡିଗ୍ରୀ। ଏମିତି ଲେଖିଲେ କିଛି ଅସୁବିଧା ହେବ କି? ତ୍ରିଭୁଜର ତିନିଟା ବାହୁ, ତିନିଟା ବାହୁ ମାନେ 3 ଆଗେ ଲେଖିଲେ, 3ରୁ 2 ବିୟୋଗ କଲେ, 3ରୁ 2 ଗଲେ 1, 1 ଗୁଣନ 180 ଡିଗ୍ରୀ ବାହାରିବ ସେଇ 180 ଡିଗ୍ରୀ। ବୁଝିପାରୁଛ ନା ନାହିଁ? 3 ବିୟୋଗ 2 ଗୁଣନ 180 ଡିଗ୍ରୀ ବାହାରିଗଲା ଆମର 180 ଡିଗ୍ରୀ। ସେଭଳିଆ ଦେଖ ଚତୁର୍ଭୁଜ, ଚତୁର୍ଭୁଜ ମାନେ ଚାରି ବାହୁ, ତ ଆମେ ଲେଖିବା 4 ବିୟୋଗ 2 ଗୁଣନ 180 ଡିଗ୍ରୀ। 4ରୁ 2 ଗଲେ କେତେ? 4ରୁ 2 ଗଲେ 2, 2ରେ 180 ଡିଗ୍ରୀ ଗୁଣିଲେ ଆମେ ପାଇବା 360 ଡିଗ୍ରୀ। ଏ ତ ବଢ଼ିଆ ଫର୍ମୁଲା ବାହାରିଗଲା। ସେଭଳିଆ ପଞ୍ଚଭୁଜ ପାଇଁ ଦେଖିବା, ପଞ୍ଚଭୁଜର କେତେଟା ବାହୁ ଅଛି? ପାଞ୍ଚଟା ବାହୁ ଅଛି। ତ ଆମେ ଲେଖିବା 5 ବିୟୋଗ 2 ଗୁଣନ 180 ଡିଗ୍ରୀ। ସେଇଭଳିଆ ଦେଖ ଷଡ଼ଭୁଜ କୁହାଗଲା, ଷଡ଼ଭୁଜର ସମସ୍ତ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ? କେମିତି ଜାଣିବା ନା, ଏଇ ଫର୍ମାଟ୍ ପକେଇଦେବା, 6 ବିୟୋଗ 2 ଗୁଣନ 180 ଡିଗ୍ରୀ କରିବା। 6 ବିୟୋଗ 2 କେତେ? 4। 4ରେ 180 ଡିଗ୍ରୀ ଗୁଣ, 18 ଚଉ କେତେରେ? 0, 8 ଚଉ 32, 2 ବସି 3, 4 କେ 4, 3 4 3 7, 720 ଡିଗ୍ରୀ ନୁହେଁ କି? 18 ଚଉ 72, 720 ଡିଗ୍ରୀ ଆସିବ ଷଡ଼ଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ସେଇଭଳିଆ ସପ୍ତଭୁଜର ଦେଖିନେବା, ସପ୍ତଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ ନା 7 ବିୟୋଗ 2 ଗୁଣନ 180 ଡିଗ୍ରୀ। ଫର୍ମାଟଟା ଜାଣିନେଲଣି ତ? ଜାଣିସାରିଲଣି ନା ନାହିଁ? ଫର୍ମାଟ୍ କେମିତି ହେଉଛି? ସପ୍ତଭୁଜ କହିଛି ମାନେ 7, 7ରୁ 2 ବିୟୋଗ କରିବ ଗୁଣନ 180 ଡିଗ୍ରୀ। ଅଷ୍ଟଭୁଜ ବେଳେ 8 ବିୟୋଗ 2 ଗୁଣନ 180 ଡିଗ୍ରୀ। ତ 7ରୁ 2 ଗଲେ କେତେ? 5, 5 ଗୁଣନ 180 ଡିଗ୍ରୀ। 18 ପଞ୍ଚା କେତେ? 18 ପଞ୍ଚା ଜାଣିଛ ନା? 900। 18 ପଞ୍ଚା 90 ଆସିବ ନା? 90ରେ ଗୋଟେ ଶୂନ ବସେଇ ଦିଅ, 900 ଡିଗ୍ରୀ ଆସିଯିବ। ଏବେ ଅଷ୍ଟଭୁଜର ଦେଖିବା, ଅଷ୍ଟଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଆସିବ? ଅଷ୍ଟଭୁଜ ପାଇଁ 8, 8 ବିୟୋଗ 2 ଗୁଣନ 180 ଡିଗ୍ରୀ ପକାଅ। 8 ବିୟୋଗ 2 ଗୁଣନ 180 ଡିଗ୍ରୀ, 8ରୁ 2 ଗଲେ କେତେ? 6, 6 ଗୁଣନ 180 ଡିଗ୍ରୀ। ତ ହଜାରେ କେତେ ଆସିବ? 1080 ଡିଗ୍ରୀ ଆସିଯିବ। 18 6 କେତେ? 108 ନା? 108ରେ ଗୋଟେ ଶୂନ ବସିବ, 1080 ଡିଗ୍ରୀ। ତ ଅଷ୍ଟଭୁଜର ସମସ୍ତ କୋଣମାନଙ୍କର ପରିମାଣର ସମଷ୍ଟି, ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 1080 ଡିଗ୍ରୀ। ବୁଝିପାରୁଛ? ଚାଲ ଠିକ୍ ଅଛି। ଅଷ୍ଟଭୁଜ ମାନେ 8ଟା ବାହୁ ଥିବ, 1, 2, 3, 4, 5, 6, 6, 7, 8। ହେଲା, ଇଏ ଗୋଟେ ଅଷ୍ଟଭୁଜ ହେଇଗଲା। A B C D E F G ଏଚ୍। ତ ଇଏ ଅଷ୍ଟଭୁଜର ସବୁଗୁଡ଼ା କୋଣକୁ ଯଦି ଆମେ ମାପିବା, ତାହେଲେ ସବୁଗୁଡ଼ା କୋଣର ପରିମାଣର ସମଷ୍ଟି 1080 ଡିଗ୍ରୀ ଆସିବ। ବୁଝିଗଲା? ତ ଏଥିରୁ ଆମେ ଗୋଟେ ସୂତ୍ର ପାଉଛେ ଯେ ଗୋଟେ ବହୁଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ବାହାରିବ ନା, ବାହୁ ସଂଖ୍ୟାରୁ 2 ବିୟୋଗ କରିକି ଯଦି ଆମେ 180 ଡିଗ୍ରୀ ଗୁଣିଦେବା, ତେବେ ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ବାହାରିଯିବ। ହେଲା? ତ ଆମ ପାଇଁ ପ୍ରଶ୍ନ ଆସିଲା ଯେ ଏନ୍ ବାହୁ ବିଶିଷ୍ଟ ବହୁଭୁଜ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର, ଯଦି ଗୋଟିଏ ବହୁଭୁଜର ବାହୁ ସଂଖ୍ୟା ଏନ୍, ତେବେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? କୋଣମାନଙ୍କର ପରିମାଣର ସମଷ୍ଟି କେତେ ଆସିବ ନା, ଏଠି ଦେଖ, 8 ବିୟୋଗ 2 ଗୁଣନ 180 ଥିଲା ଅଷ୍ଟଭୁଜ ବୋଲି, ସପ୍ତଭୁଜ ପାଇଁ 7 ବିୟୋଗ 2 ଗୁଣନ 180 ଥିଲା। ଏଠି ଏନ୍ ବାହୁ ବିଶିଷ୍ଟ ବହୁଭୁଜ, ତାହେଲେ ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍। ତ ଆମେ ସେମ୍ ଫର୍ମୁଲା ପକେଇବା, n minus 2 into 180 degree. ତ ଫର୍ମୁଲା ଆମକୁ ମିଳିଗଲା ଯେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ସୂତ୍ର ହେଉଛି n minus 2 into 180 degree. ହେଲା? N minus 2 into 180 degree. ତୁମ ବହିରେ କ'ଣ କରାହେଇଛି ୟାକୁ ନା, ୟାକୁ ଟିକେ ମୋଡ଼ିଫାଇ କରିକି ଲେଖା ହେଇଛି। ଏମିତି କରାହେଇଛି ଯେ n minus 2 into 180 ଡିଗ୍ରୀକୁ ସେ ଲେଖିଛନ୍ତି 2 ଗୁଣନ 90। 2 ଗୁଣନ 90 ଲେଖିପାରିବେ କି ନାହିଁ? ଆରେ, 2ରେ 90 ଗୁଣିଲେ 180 ଆସିବ ନା? ତ ଏବେ ଏଇ ଯେଉଁ 2କୁ ସେ n minus 2 ସହିତ ଗୁଣନ କରିଛନ୍ତି। N minus 2ରେ 2 ଗୁଣିଲେ ଆମେ ପାଇବା 2n minus 4, ନୁହେଁ କି? 2ରେ ଏନ୍ ଗୁଣିଲେ 2n, 2ରେ 2 ଗୁଣିଲେ 4। ତ n minus 2ରେ 2 ଗୁଣିଲେ ଆମେ ପାଇବା 2n minus 4, 2n minus 4 into 90 degree. ବୁଝିଗଲା? ତ ଇଏ ବି ଫର୍ମୁଲା, ସେମ୍ ଫର୍ମୁଲାକୁ ସେ ବୁଲେଇ ବାଙ୍କେଇକି ଏମିତି ଲେଖିଛନ୍ତି ଯେ 2n minus 4 into 90 degree, ବା ଏମିତି କହୁଛନ୍ତି ସେମାନେ ଯେ 2n minus 4 into 90 ଡିଗ୍ରୀକୁ କହୁଛନ୍ତି ସମକୋଣ। 90 ଡିଗ୍ରୀକୁ ସମକୋଣ ବି କହିପାରିବ। ହେଲା? ତ ଏତେ ଧନ୍ଦା ନାହିଁ। ତୁମେ ଏଇ ଫର୍ମୁଲାଟି ମେନଲି ତୁମେ ଏଇ ଫର୍ମୁଲା ମନେ ରଖ, n minus 2 into 180 degree, n minus 2 into 180 degree. ଆଉ ଯଦି ଭଲ ଲାଗୁଛି, ଇଏ ଫର୍ମୁଲା ବି ମନେ ରଖ, 2n minus 4 into 90 degree. ଏକା କଥା, ଏକା କଥା, କେବଳ ଟିକେ ଭାଙ୍ଗିକି ଲେଖା ହେଇଛି। ମେନ୍ ଫର୍ମୁଲା ହେଉଛି ଇଏ, n minus 2 into 180 degree. କୌଣସି ଏନ୍ ବାହୁ ବିଶିଷ୍ଟ ବହୁଭୁଜର ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି n minus 2 into 180 degree. ବୁଝିହେଲା? ଏବେ ଦେଖିବା ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ। ଏନ୍ ବାହୁ ବିଶିଷ୍ଟ ବହୁଭୁଜର ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ବାହାରିବ? ମୁଁ ଲିଭେଇ ଦେଉଛି ଏଠାରେ। ସମସ୍ତେ ବୁଝିଗଲ ଜିନିଷଟାକୁ? ବହିସ୍ଥ କୋଣ ମାନେ ବୁଝିପାରୁଛ ତ? ବାହାରେ ଥିବା କୋଣ। ତ୍ରିଭୁଜର ବହିସ୍ଥ କୋଣ ତମେ ଦେଖିଛ, ଚତୁର୍ଭୁଜର ଦେଖିଛ କି ନାହିଁ? ଚତୁର୍ଭୁଜର ବହିସ୍ଥ କୋଣ କିଏ ଦେଖିଛି? ଦେଖ, ଧରାଯାଉ ଇଏ ହେଉଛି ଆମର ଚତୁର୍ଭୁଜ, 1, 2, 3, 4। ୟା ନାଁ ଦେଇଦେବା ABCCD। ତ ଦେଖ, ଚାରିଟା କୋଣ ଅଛି। ଚାରିଟା କୋଣରେ ଆମେ ଗୋଟେ ଗୋଟେ ବହିସ୍ଥ କୋଣ ଏଠି ଅଙ୍କନ କରିପାରିବା। ଧରାଯାଉ ଏ ବାହୁକୁ ବଢ଼େଇ ଦେବା, ତ ଇଏ ହେଉଛି ଗୋଟେ ବହିସ୍ଥ କୋଣ ଆମ ପାଇଁ। ଧରାଯାଉ ଆମେ ଏଇ କୋଣ, ଏଇ ବାହୁଟାକୁ ବଢ଼େଇ ଦେବା, ତ ଇଏ ହେଉଛି ଗୋଟେ ବହିସ୍ଥ କୋଣ। ଦୁଇଟା ବହିସ୍ଥ କୋଣ। ଏଠି ଦେଖ, ଇଏ ହେଉଛି ତିନିଟା ବହିସ୍ଥ କୋଣ। ଯଦି ଆମେ ୟାକୁ ବଢ଼େଇ ଦେବା, ଇଏ ହେଉଛି ଚାରିଟା ବହିସ୍ଥ କୋଣ। ତ ଚତୁର୍ଭୁଜର କେତେଟା ବହିସ୍ଥ କୋଣ ହେଇଗଲା? ଚାରିଟା ବହିସ୍ଥ କୋଣ। ତ ଏଇ ଚାରିଟା ଯାକ ବହିସ୍ଥ କୋଣର ପରିମାଣର ସମଷ୍ଟି କେମିତି ବାହାରିବ? ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ବାହାରିବ? ତ ସେଥିପାଇଁ ଆମକୁ ବହୁତ ଗୁଡ଼ା ବହୁଭୁଜକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଯେମିତିକି ପଞ୍ଚଭୁଜ, 1, 2, 3, 4, 5। ତ ABCDE, ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟେ ଗୋଟେ ବହିସ୍ଥ କୋଣ ହେଇଯିବ। ଯେମିତି ଏ ଶୀର୍ଷବିନ୍ଦୁରେ ଦେଖ, ଇଏ ହେଉଛି ଗୋଟେ ବହିସ୍ଥ କୋଣ। ଏଠି ଡି ଶୀର୍ଷବିନ୍ଦୁରେ ଏଠି ଗୋଟେ ବହିସ୍ଥ କୋଣ ହେଇଯିବ। ଡି ଶୀର୍ଷବିନ୍ଦୁରେ ଏପଟେ ବହିସ୍ଥ କୋଣ କରିବା, ଇଏ ହେଉଛି ଗୋଟେ ବହିସ୍ଥ କୋଣ ହେଇଯିବ। ହେଲା? ଆରେ, ଏଠି ଡି ଇ କାହିଁରେ? ଏଠି ଇ ଦିଅ ଏଠି, ABCDE। ହେଲା? ତ ଇ ଶୀର୍ଷବିନ୍ଦୁରେ ଏପଟେ ଗୋଟେ ବହିସ୍ଥ କୋଣ ଅଛି। ଏଠି ଡି ଶୀର୍ଷବିନ୍ଦୁରେ ଏପଟେ ଗୋଟେ ବହିସ୍ଥ କୋଣ, ସି ଶୀର୍ଷବିନ୍ଦୁରେ ଏଠି ଗୋଟେ ବହିସ୍ଥ କୋଣ, ବି ଶୀର୍ଷବିନ୍ଦୁରେ ଏଠି ଗୋଟେ ବହିସ୍ଥ କୋଣ। ତ କେତେଟା ବହିସ୍ଥ କୋଣ ହେଇଗଲା? 1, 2, 3, 4, 5, ପାଞ୍ଚଟା ବହିସ୍ଥ କୋଣ ହେଇଗଲା। ତ ଏଇ ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ଆସିବ? ତ ହେଡ଼ିଂ ଦିଅ ଯେ ବହୁଭୁଜର ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ବାହାରିବ? ଦେଖ, ଧରାଯାଉ ଆମେ ଦେଖିବା ଯେ ଏଠି ଦେଖ, ଗୋଟେ ଶୀର୍ଷବିନ୍ଦୁକୁ ତୁମେ ଲକ୍ଷ୍ୟ କର। ଗୋଟିଏ ଶୀର୍ଷବିନ୍ଦୁରେ ତାର ବହିସ୍ଥ କୋଣ ଆଉ ତାର ଅନ୍ତସ୍ଥ କୋଣ, ଏଇ ଦୁଇଟାକୁ ମିଶାଇଲେ କେତେ ଆସିବ? ତୁମେ ନିଜେ କହିପାରିବ? ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ, ଏଇ ଦୁଇଟାକୁ ମିଶାଇଲେ କେତେ ଆସିଯିବ? 180 ଡିଗ୍ରୀ ଆସିଯିବ। କାହିଁକିନା ସନ୍ନିହିତ ପରିପୂରକ କୋଣ ଏମିତି ଦେଖିପାରୁଛ ତ ତୁମେ? ବହିସ୍ଥ କୋଣ ଆଉ ସେଇ ବହିସ୍ଥ କୋଣରେ ଥିବା ଭିତରେ ଥିବା ଅନ୍ତସ୍ଥ କୋଣ, ବହିସ୍ଥ କୋଣ ଆଉ ସେଇ ବହିସ୍ଥ କୋଣର ଭିତରେ ଥିବା ଅନ୍ତସ୍ଥ କୋଣ, ବହିସ୍ଥ କୋଣ ଆଉ ସେହି ବହିସ୍ଥ କୋଣର ଭିତରେ ଥିବା ଅନ୍ତସ୍ଥ କୋଣ। ତାହେଲେ ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ, ଏ ଦୁଇଟାକୁ ଆମେ ଯଦି ମିଶାଇ ଦେବା, ଆମକୁ 180 ଡିଗ୍ରୀ ମିଳିବ। ଏଠି ଗୋଟେ 180 ଡିଗ୍ରୀ, ଏଠି ଗୋଟେ 180 ଡିଗ୍ରୀ, ଏଠି ଗୋଟେ 180 ଡିଗ୍ରୀ, ଏଠି ଗୋଟେ 180 ଡିଗ୍ରୀ। ଠିକ୍ ସେଇଭଳିଆ ପଞ୍ଚଭୁଜ କଥା ଚିନ୍ତା କର। ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣକୁ ମିଶାଇ ଦେଲେ ଏଠି ଗୋଟେ 180 ଡିଗ୍ରୀ, ଏଠି ଗୋଟେ 180 ଡିଗ୍ରୀ। ବହିସ୍ଥ କୋଣ ଅନ୍ତସ୍ଥ କୋଣକୁ ମିଶାଇ ଦେଲେ ଏଠି ଗୋଟେ 180 ଡିଗ୍ରୀ। ବହିସ୍ଥ କୋଣ ଅନ୍ତସ୍ଥ କୋଣକୁ ମିଶାଇ ଦେଲେ ଏଠି ଗୋଟେ 180 ଡିଗ୍ରୀ। ବହିସ୍ଥ କୋଣ ଅନ୍ତସ୍ଥ କୋଣକୁ ମିଶାଇ ଦେଲେ ଏଠି ଗୋଟେ 180 ଡିଗ୍ରୀ। ତ ପାଞ୍ଚଟା 180 ଡିଗ୍ରୀ ବାହାରି ଆସିଲା। ବୁଝିପାରୁଛ କି ନାହିଁ? ଯଦି ଏନ୍ ବାହୁ ବିଶିଷ୍ଟ ବହୁଭୁଜ ଆମକୁ କହିଥିବ, ଏନ୍ ବାହୁ ବିଶିଷ୍ଟ ବହୁଭୁଜ, ଏନ୍ ବାହୁ ବିଶିଷ୍ଟ ଗୋଟେ ବହୁଭୁଜର ସମସ୍ତ ଅନ୍ତସ୍ଥ ଆଉ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ବାହାର କରିପାରିବ? ତମେ କହିବ, ଦେଖ, ଏଠି ଚାରିଟା ଭୁଜ ଥିଲା ବୋଲି ଚାରିଟା 180 ଡିଗ୍ରୀ ବାହାରିଗଲା ଅନ୍ତସ୍ଥ ଆଉ ବହିସ୍ଥ। ଏଠି ପାଞ୍ଚଟା ବାହୁ ଅଛି ବୋଲି ପାଞ୍ଚଟା ଅନ୍ତସ୍ଥ ଆଉ ବହିସ୍ଥ କୋଣ ମିଶିକି ପାଞ୍ଚଟା 180 ଡିଗ୍ରୀ ବାହାରିଗଲା। ଏଠି ଗୋଟେ 180 ଡିଗ୍ରୀ, ଏଠି ଗୋଟେ 180 ଡିଗ୍ରୀ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତ ଟୋଟାଲ ପାଞ୍ଚଟା 180 ଡିଗ୍ରୀ। ଠିକ୍ ସେଇଭଳିଆ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଟୋଟାଲ ଅନ୍ତସ୍ଥ ଆଉ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଆସିବ? ତମେ କହିବ, ଏନ୍ଟା 180 ଡିଗ୍ରୀ ବାହାରିଯିବ। ଏଠି ଚାରିଟା ବାହୁ ଥିଲା ବୋଲି ଚାରିଟା 180 ଡିଗ୍ରୀ। ଏଠି ଦେଖ, ପାଞ୍ଚଟା ବାହୁ ଥିଲା ବୋଲି ପାଞ୍ଚଟା 180 ଡିଗ୍ରୀ। ଛଅଟା ବାହୁ ଥିଲେ ଛଅଟା 180 ଡିଗ୍ରୀ ବାହାରି ଆସିଥାନ୍ତା। ଏ 180 ଡିଗ୍ରୀଟା କ'ଣ? ଅନ୍ତସ୍ଥ ଯୁକ୍ତ ବହିସ୍ଥ। ବୁଝିପାରୁଛ କି ନାହିଁ? ଲେଖ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର, ଏନ୍ ବାହୁ ବିଶିଷ୍ଟ ବହୁଭୁଜର ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣ କେମିତି ବାହାରିବ? ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ବାହାରିବ? ତମେ କହିବ, ସାର୍, ଆମେ ଗୋଟେ କାମ କରିବା ଯେ ଅନ୍ତସ୍ଥ ଆଉ ବହିସ୍ଥକୁ ପ୍ରଥମେ ମିଶାଇଦେବା। ଅନ୍ତସ୍ଥ ଆଉ ବହିସ୍ଥ ଦେଖିବା, ସମସ୍ତ ଅନ୍ତସ୍ଥ ଆଉ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ, ଆଉ ତା ଦେହରୁ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିକୁ ବିୟୋଗ କରିଦେବା, ଦେଲେ ଖାଲି ରହିଯିବ ବହିସ୍ଥ। ବୁଝିପାରୁଛ କି ନାହିଁ? ପ୍ରଥମେ ଆମେ କ'ଣ କରିବା ନା ଯେତିକି ବି ଅନ୍ତସ୍ଥ ବହିସ୍ଥ, ଅନ୍ତସ୍ଥ ବହିସ୍ଥ, ଅନ୍ତସ୍ଥ ବହିସ୍ଥ ଅଛି, ତାକୁ ମିଶାଇଦେବା। ତାପରେ ଏଇ ଅନ୍ତସ୍ଥ କୋଣ ଗୁଡ଼ାକୁ କାଟିକି ନେଇକି ପଳେଇବା। ଏଇ ଯେଉଁ ଅନ୍ତସ୍ଥ କୋଣ ଗୁଡ଼ା ଅଛି, ୟାକୁ କାଟିକି ନେଇକି ପଳେଇବା। ଦେଲେ ଆଉ ବାକି ରହିଯିବ କ'ଣ? କେବଳ ବହିସ୍ଥ, କେବଳ ବହିସ୍ଥ ରହିଯିବ। ବୁଝିପାରୁଛ କି ନାହିଁ? ମୁଁ ଏଠି ଚତୁର୍ଭୁଜରେ ଦେଖାଉଛି, ତୁମେ ପଞ୍ଚଭୁଜରେ ବି ସେମିତି ବୁଝିବ, ଷଡ଼ଭୁଜରେ ବି ସେମିତି, ସପ୍ତଭୁଜରେ ବି ସେମିତି। ତ ମୁଁ କ'ଣ ଟ୍ରିକ୍ ପକାଉଛି ଏଠି ନା ଯେତିକି ବି ଅନ୍ତସ୍ଥ ଅଛି ତାକୁ ବହିସ୍ଥ ସହିତ ମିଶାଇ ଦେବି। ଅନ୍ତସ୍ଥ ବହିସ୍ଥ ସବୁଗୁଡ଼ା ମିଶାଇ ଦେବି। ତାପରେ ମୁଁ କ'ଣ କରିବି ନା ଅନ୍ତସ୍ଥ ଗୁଡ଼ାକୁ ବିୟୋଗ କରିଦେବି, ସମସ୍ତ ଅନ୍ତସ୍ଥକୁ ବିୟୋଗ କରିଦେବି, ଯାହାଫଳରେ ପ୍ଲସ୍ ଅନ୍ତସ୍ଥ ମାଇନସ୍ ଅନ୍ତସ୍ଥ ମରିଗଲା, ଆଉ ରହିବ କେବଳ ବହିସ୍ଥ କୋଣ। ବୁଝିପାରୁଛ? ଚାଲ, ତ ଏନ୍ ବାହୁ ବିଶିଷ୍ଟ ବହୁଭୁଜ କହିଛି, ତ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ସମସ୍ତ ଅନ୍ତସ୍ଥ ଆଉ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? ତମେ କହିବ ଏନ୍ ଇଣ୍ଟୁ 180 ଡିଗ୍ରୀ ହେଇଯିବ, ଏନ୍ ଇଣ୍ଟୁ 180 ଡିଗ୍ରୀ। ଏଠି ଦେଖ, ଚତୁର୍ଭୁଜର ସମସ୍ତ ଅନ୍ତସ୍ଥ ଆଉ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? ତୁମେ କହିବ 4 ଗୁଣନ 180 ଡିଗ୍ରୀ ହେଇଯିବ। ଏଠି ଗୋଟେ 180, ଏଠି ଗୋଟେ 180, ଏଠି ଗୋଟେ 180, ଏଠି ଗୋଟେ 180, ତ 4 ଗୁଣନ 180। ପଞ୍ଚଭୁଜ ବେଳେ 5 ଗୁଣନ 180 ହେଇଯିବ ସମସ୍ତ ଅନ୍ତସ୍ଥ ଆଉ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ସେଭଳି ଏନ୍ ବାହୁ ବିଶିଷ୍ଟ ବହୁଭୁଜର ସମସ୍ତ ଅନ୍ତସ୍ଥ ଆଉ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ବାହାରିଯିବ ଏନ୍ ଇଣ୍ଟୁ 180 ଡିଗ୍ରୀ ମାଇନାସ୍ ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିକୁ ବିୟୋଗ କରିଦେବା। ଆମେ ଜାଣିଛେ ସମସ୍ତ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିର ସୂତ୍ର ହେଉଛି n minus 2 into 180 degree, formula ଆମେ ଶିଖିକି ଆସିଲେ, କିମ୍ବା 2n minus 4 into 90 degree, ଯେମିତି ଫର୍ମୁଲା ପକାଉଛ ପକାଅ। ଇଏ ହେଉଛି main formula, n minus 2 into 180 degree, ଏଇ ଫର୍ମୁଲା ଆମେ ପକାଇବା। ତ ଏନ୍ ଇଣ୍ଟୁ 180 ଡିଗ୍ରୀ ହେଇଗଲା 180 ଏନ୍ ମାଇନସ୍ ଏନ୍ ମାଇନସ୍ 2ରେ ତୁମେ 180 ଡିଗ୍ରୀକୁ ଗୁଣ, ଏନ୍କୁ 180ରେ ଗୁଣିଲେ ଆମେ ପାଇବା 180 ଏନ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 180କୁ 2ରେ ଗୁଣିଲେ କେତେ ହେବ? 180 ଦୁଣେ 360। ବୁଝିପାରୁଛ? ଏବେ 180 ଏନ୍ ମାଇନସ୍ 180 ଏନ୍ ମରିଗଲା, ପ୍ଲସ୍ 180 ଏନ୍ ମାଇନସ୍ 180 ଏନ୍ ମରିଗଲା, ଆଉ କ'ଣ ରହିଲା? କେବଳ 360 ଡିଗ୍ରୀ। ଅର୍ଥାତ୍ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ଦେଖ, ଏଠି ଏନ୍ର କୌଣସି ଟର୍ମ ଆସୁନି, ତାମାନେ ଯେକୌଣସି ବହୁଭୁଜ ହଉ, ତାର ସମସ୍ତ ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହେବ। ବହୁଭୁଜର ବହିସ୍ଥ କୋଣ ଗୁଡ଼ିକର ପରିମାଣର ସମଷ୍ଟି ୟାର ବାହୁ ସଂଖ୍ୟା ନିରପେକ୍ଷ, ମାନେ ବାହୁ ସଂଖ୍ୟାର ଏଠି କୌଣସି ଫରକ ପଡ଼ିବ ନାହିଁ।
ବହୁଭୁଜର ଯେତେ ବି ବାହୁ ହଉ, ସେଇ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ଆସିବ ହିଁ ଆସିବ। ବୁଝିପାରୁଛ? କୌଣସି ବି ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଆସିବ? 360 ଡିଗ୍ରୀ। ବୁଝିପାରୁଛ? ଏଇଟା ଖୋଲିଦିଅ ଟିକେ, ଦେଖାଯାଉଛି ନା? ବର୍ତ୍ତମାନ ହେଡିଂ ଦିଅ ସୁଷମ ବହୁଭୁଜ। ତ ସୁଷମ ବହୁଭୁଜ କାହାକୁ କୁହାଯାଏ? ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ, ସେହି ବହୁଭୁଜକୁ ସୁଷମ ବହୁଭୁଜ ବୋଲି କୁହାଯାଏ। ଫର ଏକ୍ଜାମ୍ପଲ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଯଦି ଏ ବି ସି ଗୋଟେ ସମବାହୁ ତ୍ରିଭୁଜ ହୁଏ, ତେବେ ଏ ବି ବାହୁର ଦୈର୍ଘ୍ୟ, ବି ସି ବାହୁର ଦୈର୍ଘ୍ୟ ଏବଂ ଏ ସି ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେବ। AB equal to BC equal to AC। ଏବଂ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ। ଏ କୋଣର ପରିମାଣ ବି 60 ଡିଗ୍ରୀ, ବି କୋଣର ପରିମାଣ ବି 60 ଡିଗ୍ରୀ ଏବଂ ସି କୋଣର ପରିମାଣ ବି 60 ଡିଗ୍ରୀ। ଲେଖିବା measurement A is equal to measurement B is equal to measurement C। ତେଣୁ ଏ ବି ସି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ବି ସମାନ। ତ ଏ ବି ସି ତ୍ରିଭୁଜ ଗୋଟିଏ ସୁଷମ ତ୍ରିଭୁଜ ହେବ। ତ୍ରିଭୁଜ ବି ଗୋଟେ ବହୁଭୁଜ ନା? ତ ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ, ସେହି ବହୁଭୁଜକୁ ଆମେ ଗୋଟେ ସୁଷମ ବହୁଭୁଜ ବୋଲି କହିବା। ତ ଇଏ ହେବ ଆମର ଗୋଟେ ସୁଷମ ତ୍ରିଭୁଜ। ତ୍ରିଭୁଜ ବି ଗୋଟେ ବହୁଭୁଜ। ତ ତ୍ରିଭୁଜର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ସବୁଗୁଡ଼ା କୋଣର ପରିମାଣ ବି ସମାନ। ତ ଇଏ ହେଇଗଲା ଆମର ଗୋଟେ ସୁଷମ ତ୍ରିଭୁଜ। ସମବାହୁ ତ୍ରିଭୁଜକୁ ଆମେ କହିବା ସୁଷମ ତ୍ରିଭୁଜ। ଠିକ୍ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ନିଅ, ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନୁହେଁ? ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏ ବି, ବି ସି, ସି ଡି ଆଉ ଏ ଡି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। ତେଣୁ ବର୍ଗଚିତ୍ର ମଧ୍ୟ ଗୋଟିଏ ସୁଷମ ଚତୁର୍ଭୁଜ ହେବ। ବର୍ଗଚିତ୍ର କ'ଣ ହେବ? ଗୋଟେ ସୁଷମ ଚତୁର୍ଭୁଜ। ଲେଖ ସୁଷମ ଚତୁର୍ଭୁଜ। ବର୍ତ୍ତମାନ ତୁମେ ଚିନ୍ତା କର ଯେ ରମ୍ବସ୍ ଗୋଟିଏ ସୁଷମ ଚତୁର୍ଭୁଜ ହେବ କି ନାହିଁ? ରମ୍ବସ୍ ଗୋଟିଏ ସୁଷମ ଚତୁର୍ଭୁଜ ହେବ କି ନାହିଁ? ରମ୍ବସ୍ର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ କି ନୁହେଁ? ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଯଦି ଆମେ ଏଠି ଦେଖିବା ଏ ବି ସି ଡି ରମ୍ବସ୍ ବିଷୟରେ, ରମ୍ବସ୍ର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ଏଥିରେ କୌଣସି ସନ୍ଦେହ ନାହିଁ। A B, B C, C D, A D ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ପ୍ରତ୍ୟେକ କୋଣର ପରିମାଣ ସମାନ ନୁହେଁ, କେବଳ ବିପରୀତ କୋଣମାନଙ୍କର ପରିମାଣ ସମାନ। ତ ଜରୁରୀ ନୁହେଁ ଯେ ରମ୍ବସ୍ର ସବୁଗୁଡ଼ା କୋଣର ପରିମାଣ ସମାନ ହେବ, କେବଳ ବିପରୀତ କୋଣର ପରିମାଣ ପରସ୍ପର ସମାନ। ଅର୍ଥାତ୍ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ହେବ ଏବଂ ବି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ହେବ। ତ ରମ୍ବସ୍ର ସବୁଗୁଡ଼ା କୋଣର ପରିମାଣ ସମାନ ନ ହେଇପାରେ। ତ ରମ୍ବସ୍ ଗୋଟିଏ ସୁଷମ ଚତୁର୍ଭୁଜ ନୁହେଁ। ବୁଝିହେଲା? କେବଳ ବର୍ଗଚିତ୍ର ଗୋଟିଏ ସୁଷମ ଚତୁର୍ଭୁଜ। ଠିକ୍ ସେଇଭଳିଆ ସୁଷମ ପଞ୍ଚଭୁଜ କାହାକୁ କହିବା? ଯେଉଁ ପଞ୍ଚଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ, ତାହାକୁ ଆମେ ଗୋଟେ ସୁଷମ ପଞ୍ଚଭୁଜ ବୋଲି କହିବା। ଯଦି A B, C B, C D, D ଆଉ ଏ ଡି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଇ କୋଣ ସବୁଗୁଡ଼ା କୋଣର ପରିମାଣ ମଧ୍ୟ ସମାନ ହେବ, ତେବେ ଯାଇକି ଆମେ କହିବା ଏ ବି ସି ଡି ଇ ଏକ ସୁଷମ ପଞ୍ଚଭୁଜ। ଠିକ୍ ସେଇଭଳିଆ ସୁଷମ ଷଡ଼ଭୁଜ କାହାକୁ କହିବା? ଯେଉଁ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ ହେବ, ଅର୍ଥାତ୍ ଛଅଟା ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ଛଅଟା ଯାକ କୋଣର ପରିମାଣ ସମାନ ହେବ, ସେହି ଷଡ଼ଭୁଜକୁ ଆମେ ସୁଷମ ଷଡ଼ଭୁଜ ବୋଲି କହିବା। ତ ଇଏ ହେଉଛି ଆମର ଗୋଟେ ସୁଷମ ଷଡ଼ଭୁଜ, ଯାହାର କି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, A B, B C, C D, D E F, F A ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ। ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଇ କୋଣ ଆଉ ଏଫ୍ କୋଣ ସବୁଗୁଡ଼ା କୋଣର ପରିମାଣ ସମାନ। ତେଣୁ ଇଏ ହେଉଛି ଆମର ଗୋଟେ ସୁଷମ ଷଡ଼ଭୁଜ। ବୁଝିପାରୁଛ? ସୁଷମ ଷଡ଼ଭୁଜର ସବୁଗୁଡ଼ା ମାନେ ଛଅଟା ଯାକ କୋଣର ପରିମାଣ ସମାନ। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ସୁଷମ ବହୁଭୁଜର ତ ସବୁଗୁଡ଼ା କୋଣର ପରିମାଣ ସମାନ, ତେବେ ପ୍ରତ୍ୟେକ କୋଣର ପରିମାଣ ଆମେ କେମିତି ବାହାର କରିବା? ସୁଷମ ବହୁଭୁଜର ପ୍ରତ୍ୟେକ କୋଣର ପରିମାଣ ଆମେ କେମିତି ବାହାର କରିବା? ଆମେ ଜାଣିଛେ ଯେ ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ କୋଣର ପରିମାଣର ସମଷ୍ଟିର ସୂତ୍ର ହେଉଛି n minus 2 into 180 degree, n minus 2 into 180 degree, ବା ଆମେ କହିପାରିବା 2n minus 4 into 90 degree। ଯାହା ବି କହୁଛ କୁହ, ଦୁଇଟା ଏକ ସମାନ ସୂତ୍ର। ତ n minus 2 into 180 degree ଆମର ମେନ୍ ସୂତ୍ର, ମୂଳ ସୂତ୍ର। ତ ସୁଷମ ବହୁଭୁଜର ସବୁଗୁଡ଼ା ବାହୁର ସବୁଗୁଡ଼ା କୋଣର ପରିମାଣର ସମଷ୍ଟି ହେଉଛି n minus 2 into 180 degree, n minus 2 into 180 degree। ଏବେ ଗୋଟା କୋଣର ପରିମାଣ କେତେ ବାହାରିବ?
ଇଏ ତ ସବୁଗୁଡ଼ା ଏନ୍ଟା ଯାକ କୋଣର ପରିମାଣର ସମଷ୍ଟି ହେଉଛି n minus 2 into 180 degree। ତେବେ ପ୍ରତି କୋଣର ପରିମାଣ କେମିତି ବାହାରିବ ନା n minus 2 into 180 degree divided by n। ଏଇଟା କେବଳ ସୁଷମ ବହୁଭୁଜ ପାଇଁ। ଯେକୌଣସି ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଆମେ ବାହାର କରିପାରିବା ନାହିଁ, କାହିଁକିନା ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଅସମାନ ହେଇପାରେ। କିନ୍ତୁ କେବଳ ସୁଷମ ବହୁଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ। ଯେହେତୁ ସୁଷମ ବହୁଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ, ତେଣୁ ଆମେ ତାର ପ୍ରତ୍ୟେକ କୋଣର ପରିମାଣ ବାହାର କରିବା ମୋଟ କୋଣର ପରିମାଣ ଡିଭାଇଡେଡ୍ ବାଇ କୋଣ ସଂଖ୍ୟା। କୋଣ ସଂଖ୍ୟା ଯାହା ବାହୁ ସଂଖ୍ୟା ବି ସେୟା। ବୁଝିପାରୁଛ କି ନାହିଁ? ଯେତିକିଟା କୋଣ ସେତିକିଟା ବାହୁ। ଆଉ କ'ଣ ତମର 6ଟା କୋଣ 6ଟା ବାହୁ, 7ଟା କୋଣ 7ଟା ବାହୁ, 8ଟା କୋଣ 8ଟା ବାହୁ। ବୁଝିପାରୁଛ କି ନାହିଁ? ତେଣୁ ଆମେ ଏଇ ସୂତ୍ର ପ୍ରୟୋଗ କରିବା ପ୍ରତ୍ୟେକ କୋଣର ପରିମାଣ ବାହାର କରିବା ପାଇଁ। ଲେଖ, ସୁଷମ ବହୁଭୁଜର ପ୍ରତ୍ୟେକ କୋଣର ପରିମାଣ ଆମେ ବାହାର କରିବା n minus 2 into 180 degree divided by n, ଏଇ ଫର୍ମୁଲା ପକେଇକି। ବୁଝିପାରୁଛ? ସେଇଭଳିଆ ଦେଖ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଯଦି ମାଗିଲା, ମାନେ ଧର ଏଇଠି ଗୋଟେ ବହିସ୍ଥ କୋଣ ଅଛି, ଏଇ କୋଣର ପରିମାଣ କେତେ ବାହାରିବ, ଏଇ ବହିସ୍ଥ କୋଣର ପରିମାଣ କେତେ ବାହାରିବ? ଦେଖ, ସୁଷମ ଷଡ଼ଭୁଜର କେତେଟା ବହିସ୍ଥ କୋଣ ଆସିବ ନା 6ଟା ବହିସ୍ଥ କୋଣ ଆସିବ। ସୁଷମ ଅଷ୍ଟଭୁଜର କେତେଟା ବହିସ୍ଥ କୋଣ ଆସିବ? 8ଟା ବହିସ୍ଥ କୋଣ ଆସିବ। ସୁଷମ ଦଶଭୁଜର 10ଟା ବହିସ୍ଥ କୋଣ ଆସିବ। ହେଲା, ମୁଁ ତୁମକୁ କହିଥିଲି ଯେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି, ସବୁଗୁଡ଼ା ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ବହୁଭୁଜର ବାହୁ ସଂଖ୍ୟା ଉପରେ ତାର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ନିର୍ଭର କରେ ନାହିଁ। ଯେତେ ବି ବାହୁ ସଂଖ୍ୟା ହେଇଥାଉ, ତାର ସବୁଗୁଡ଼ା ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ଆସିବ। ସୁଷମ ବହୁଭୁଜରେ କ'ଣ ହୁଏ ନା ତାର ସବୁଗୁଡ଼ା ବହିସ୍ଥ କୋଣର ପରିମାଣ ବି ସମାନ ହୁଏ। ବୁଝିପାରୁଛ? ତେଣୁ ଗୋଟା କୋଣର ପରିମାଣ ବାହାରିବ 360 degree divided by n formula ପକେଇକି। ହେଲା, ଏନ୍ଟା ବାହୁ ମାନେ ଏନ୍ଟା କୋଣ, ଏନ୍ଟା ବହିସ୍ଥ କୋଣ, ତ ଗୋଟେ କୋଣର ପରିମାଣ ପଡ଼ିଯିବ 360 ବାଇ ଏନ୍। ଯଦି ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ମାଗିବ, 360 ବାଇ 8 କରିଦେବ। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ବାଇ 6 କରିବ। ସୁଷମ ସପ୍ତଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ବାଇ 7 କରିବ। ବୁଝିପାରୁଛ କି ନାହିଁ? ତ ଇଏ ହେଉଛି ଆମର ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ। ଏଠାରେ ଏନ୍ କ'ଣ? ଏନ୍ ହେଉଛି ବହୁଭୁଜର ବାହୁ ସଂଖ୍ୟା। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ଆମେ କିଛି ପ୍ରୋବ୍ଲେମର ସମାଧାନ କରିଦେବା, ଯାହାଫଳରେ କି ଏ ଜିନିଷ ଆମ ପାଇଁ ପୁରା କ୍ଲିୟର ହେଇଯିବ। ଦେଖ, ପ୍ରଥମ ପ୍ରଶ୍ନ ଅଛି, ଏକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କର। ତ ଆମେ ଜାଣିନୁ ବହୁଭୁଜର କେତୋଟି ବାହୁ ଅଛି। ତ ମନେ କରିବା ଯେ ସୁଷମ ବହୁଭୁଜର ଏନ୍ଟି ବାହୁ ଅଛି। ତ ଲେଖ, ମନେକର ସୁଷମ ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍। ତ ଆମେ ଜାଣିଛୁ ଯଦି ଗୋଟେ ସୁଷମ ବହୁଭୁଜର ବାହୁ ସଂଖ୍ୟା ଦତ୍ତ ଅଛି, ତେବେ ତାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ବାହାରିବ n minus 2 into 180 degree divided by n formula ପକେଇକି। ଇଏ ହେଉଛି ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ବାହାର କରିବାର ସୂତ୍ର। ସେ କହୁଛି ଯେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଉଛି 140 ଡିଗ୍ରୀ। ତାହେଲେ ଏଇ ସୂତ୍ର ପକେଇଲେ ଆମକୁ 140 ଡିଗ୍ରୀ ମିଳିବ। ବୁଝିପାରୁଛ କି ନାହିଁ? ଇଏ ହେଉଛି ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ବାହାର କରିବାର ସୂତ୍ର। ଇଏ ହେଉଛି ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ। ଏ ଦୁଇଟାର ମାନ ସମାନ ବାହାରିବ। ବୁଝିପାରୁଛ ନା? ଚାଲ, ତ ବର୍ତ୍ତମାନ n minus 2 into 180 degree। ଦେଖ, ଏ ପାଖରେ ଏନ୍ କ'ଣ ହେଇକି ଅଛି? ହରଣ ହେଇକି ଅଛି। ଡାହାଣ ପାଖକୁ ଗଲେ କ'ଣ ହେଇଯିବ? 140 ସହିତ ଗୁଣନ ହେଇଯିବ। 140ରେ ଏନ୍ ଗୁଣିଲେ ଆମେ ପାଇବା 140 ଏନ୍। ବର୍ତ୍ତମାନ n minus 2ରେ 180କୁ ଗୁଣ, 180ରେ ଏନ୍ ଗୁଣିଲେ ଆମେ ପାଇବା 180 ଏନ୍, ମାଇନସ୍ 2 ସହିତ 180 ଗୁଣିଲେ ଆମେ ପାଇବା 360 is equal to 140 n। ବର୍ତ୍ତମାନ ଗୋଟେ କାମ କର, ପ୍ଲସ୍ 140 ଏନ୍କୁ ତୁମେ ବାମ ପାଖକୁ ଫିଙ୍ଗି ଦିଅ, ସିଏ ହେଇଯିବ ମାଇନସ୍ 140 ଏନ୍। 180 ଏନ୍ ମାଇନସ୍ 140 ଏନ୍। ଦେଖ, ଏ ପାଖରେ ଅଛି ମାଇନସ୍ 360 ଡିଗ୍ରୀ, ସେ ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 360 ଡିଗ୍ରୀ। ତ is equal to plus 360 degree। କୁହ, 180 ଏନ୍ ବିୟୋଗ 140 ଏନ୍, 180ରୁ 140 ବିୟୋଗ କଲେ କେତେ ହେବ? ବିଲକୁଲ ଠିକ୍ 40 ଏନ୍। 180ରୁ 140 ଗଲେ ଆଉ ରହିବ 40। ତ 40 ଏନ୍ is equal to 360। ବର୍ତ୍ତମାନ 40ଟା ଏନ୍ ସହିତ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଏନ୍ ଇକ୍ୱାଲ୍ ଟୁ 360 ହରଣ 40। ଶୂନ ସହିତ ଶୂନ କାଟ, ରହିବ 36 ବିଭକ୍ତ 4, 4 ନୁଆ 36, 9 ବାହାରିଗଲା। ତ ଏନ୍ ଇକ୍ୱାଲ୍ ଟୁ 9, ଅର୍ଥାତ୍ ବହୁଭୁଜର ବାହୁ ସଂଖ୍ୟା ବାହାରିଗଲା 9। ବହୁଭୁଜର ବାହୁ ସଂଖ୍ୟା କେତେ? 9। ବୁଝିପାରୁଛ?
ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଏକ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ତ ଇଏ ଗୋଟେ ସୁଷମ ବହୁଭୁଜ ନୁହେଁ, ଏମିତି ଯେକୌଣସି ବହୁଭୁଜ ତୁମକୁ କହିଦେଇଛି ଯେ ବହୁଭୁଜର ବାହୁ ସଂଖ୍ୟା କେତେ ହେବ ଯଦି ତାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ ହୁଏ। ତ ମନେ କରିବା ଯେ ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍। ମନେକର ବହୁଭୁଜର ବାହୁ ସଂଖ୍ୟା ଏନ୍। ତ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ବାହାର କରିବାର ସୂତ୍ର ତୁମେ ଜାଣିଛ, ଆଉ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି ବି ତୁମେ ଜାଣିଛ 360 ଡିଗ୍ରୀ। ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନରେ କ'ଣ କୁହାହେଇଛି ଯେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେମିତି ବାହାରିବ ନା ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟିରେ ଯଦି ଆମେ 3 ଗୁଣିବା। ଏଇ କଥା ହିଁ କହିଛି ଯେ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଏହାର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିର 3 ଗୁଣ। ତାହେଲେ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିରେ 3 ଗୁଣି ଦେଲେ ଆମକୁ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ମିଳିଯିବ। କିନ୍ତୁ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିର ସୂତ୍ର ହେଉଛି n minus 2 into 180 degree କିମ୍ବା 2n minus 4 into 90 degree ବି ଲେଖିପାରିବ, ଏକା କଥା। ତ ଇଏ ହେଉଛି ମୂଳ ସୂତ୍ର, n minus 2 into 180 degree is equal to ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ ଇଣ୍ଟୁ 3। ବୁଝିହେଲା? ଚଲ, ବର୍ତ୍ତମାନ 180ରେ ଏନ୍ ଗୁଣିଲେ ଆମେ ପାଇବା 180 ଏନ୍, ମାଇନସ୍ 2ରେ 180 ଗୁଣିଲେ ଆମେ ପାଇବା 360 is equal to 360ରେ 3 ଗୁଣ କେତେ ପାଇବ ତମେ? 3 0 0, 6 3 18, 8 ବସି 1, 3 3 9 1 10, 1080। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍ 360କୁ ଆର ପାଖକୁ ଫିଙ୍ଗିଦେବା, ସେ ହେଇଯିବ ପ୍ଲସ୍ 360। ତ ଆମେ ପାଇବା 180 ଏନ୍ is equal to 1080 ଯୁକ୍ତ 360। କେତେ ହେଇଯିବ ରେ? 1080ରେ 360 ମିଶାଅ, ଶୂନ ଏଠି ପଡ଼ିଗଲା, 8 6 14, 4 ବସି 1, 3 1 4 1, ତ 1440 ହେଇଗଲା। 1080ରେ 360 ମିଶାଇଲେ ଆମେ ପାଇବା 1440। ଏବେ ଦେଖ, 180 ଏନ୍ ଇକ୍ୱାଲ୍ ଟୁ 1440। ବର୍ତ୍ତମାନ ଏନ୍ ଆମେ କେତେ ପାଇବା? 180ଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଅର୍ଥାତ୍ ଆମେ ପାଇବା 1440 ଡିଭାଇଡେଡ଼ ବାଇ 180। ଶୂନ ସହିତ ଶୂନ ମାରିଦିଅ, 144 ଡିଭାଇଡେଡ଼ ବାଇ 8। ବୁଝିପାରୁଛ ତ? କେତେ? 144 ଡିଭାଇଡେଡ଼ ବାଇ 18 ନା, 180 ଥିଲା, ଶୂନ ଶୂନ କଟିଗଲା, 144 ଡିଭାଇଡେଡ଼ ବାଇ 18 କେତେ ଆସିଯିବ? 18ରେ କେତେ ଗୁଣିଲେ 144 ଆସିବ ରେ? 18 ଅଷ୍ଟା, 18 ଅଷ୍ଟା 144, 8। ତ ବହୁଭୁଜର ବାହୁ ସଂଖ୍ୟା ହେଉଛି 8। ବହୁଭୁଜର ବାହୁ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ 8। ବୁଝିହେଲା? ଚାଲ, ଠିକ୍ ସେଇଭଳିଆ ଅନ୍ୟ ସମସ୍ତ ପ୍ରଶ୍ନର ସମାଧାନ।